ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା ଅତ୍ୟନ୍ତ ଆନନ୍ଦ ଅଟେ। ଉଚ୍ଚତର ଆହ୍ୱାନ ଏହି ଆଖ୍ୟାରେ ଆମ୍ଭମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିଆସିଛୁ। ମୁଁ ଆଶା କରେ ଯେ ଆପଣ ପ୍ରଥମ ଓ ଦ୍ୱିତୀୟ ଭାଗ ଦେଖିଥିବେ। ଆଜି ଏହି ତୃତୀୟ ଭାଗରେ ମଧ୍ୟ ଅଂଶଗ୍ରହଣ କରିବାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଉଚ୍ଚତର ଆହ୍ୱାନ କାହିଁକି ଉଚ୍ଚତର ଆହ୍ୱାନ ବୋଲି କୁହାଯାଇଛି? ଯଦି ସଦାପ୍ରଭୁ ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି, ସେ ଜଣେ ବ୍ୟକ୍ତିଙ୍କୁ ତାହାଙ୍କର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଯଦି ଡାକୁଛନ୍ତି, ଆହ୍ୱାନ କରୁଛନ୍ତି, ହେଲେ ନିଶ୍ଚିତ ଭାବରେ ତାହାଙ୍କର ଆହ୍ୱାନ, ତାହାଙ୍କର ଡାକରା ଉଚ୍ଚତର ହେବ। ସଦାପ୍ରଭୁ ଅବ୍ରାହମକୁ ଡାକିଲେ। ଆଦି ପୁସ୍ତକ 12 ଅଧ୍ୟାୟରେ ଏହି ବିଷୟରେ ଲେଖା ହେଇଛି। ସଦାପ୍ରଭୁ ଅବ୍ରାହମକୁ ଡାକିଲେ, ତାଙ୍କର ସ୍ତ୍ରୀ ସାରା ତାହା ଗ୍ରହଣ କଲେ ଆଉ ସେହି ଆହ୍ୱାନର ଅନୁସରଣ କଲେ। ତାପରେ ଇସାକ ଅବ୍ରାହମଙ୍କର ଆହ୍ୱାନରେ ଚାଲିଲେ। ତାପରେ ଜାକୁବ ମଧ୍ୟ ଅବ୍ରାହମଙ୍କର ଆହ୍ୱାନରେ ଜାରି ରଖିଥିଲେ। ଜାକୁବଙ୍କ ପରେ ଜୋସେଫ ମଧ୍ୟ ସେହି ଆହ୍ୱାନରେ ଚାଲିଲେ। ସଦାପ୍ରଭୁ ଜଣଙ୍କୁ ଡାକିଲେ, ଅବ୍ରାହମଙ୍କୁ ଡାକିଲେ, ତାଙ୍କର ବଂଶ ସେହି ଆହ୍ୱାନରେ ଚାଲିବାକୁ ଲାଗିଲେ, ତାହା ଅନୁସରଣ କରିବାକୁ ଲାଗିଲେ। ହେଲେ ଅନେକ ବର୍ଷ ପରେ ସଦାପ୍ରଭୁ ଅବ୍ରାହମଙ୍କୁ ଆହ୍ୱାନ କରିବା ସମୟରେ ଯେଉଁ ପ୍ରତିଜ୍ଞା ଦେଇଥିଲେ, ତାହା ଇସ୍ରାଏଲମାନଙ୍କ ଜୀବନରେ ସଦାପ୍ରଭୁ ତାହା ସଫଳ କଲେ। ଯାତ୍ରା ପୁସ୍ତକରେ ଆମେ ଦେଖିବାକୁ ପାଉଛୁ, ମିଶର ଦେଶଠାରୁ ଆପଣା ଲୋକମାନଙ୍କୁ, ଇସ୍ରାଏଲ ସନ୍ତାନଗଣକୁ ସଦାପ୍ରଭୁ ଡାକି ଆଣିଲେ। ସେହି ପ୍ରତିଜ୍ଞାତ ଦେଶରେ, କିନାନ ଦେଶରେ ସେମାନଙ୍କୁ ପହଞ୍ଚାଇଲେ। ଯେଉଁ ଦେଶ ପାଇଁ ଅବ୍ରାହମ ନିଜ ଦେଶ ଛାଡ଼ି ଆସିଲେ, ସେହି ଦେଶର ଅଧିକାର ସେମାନେ ପାଇଲେ। ଅବ୍ରାହମଙ୍କର ଏହି ଆହ୍ୱାନ ବିଷୟରେ ଯିଶାଇୟ 51 ଅଧ୍ୟାୟ 2 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ତୁମ୍ଭମାନଙ୍କ ପିତା ଅବ୍ରାହମ ପ୍ରତି ଓ ତୁମ୍ଭମାନଙ୍କ ପ୍ରସବକାରିଣୀ ସାରା ପ୍ରତି ଦୃଷ୍ଟି କର, କାରଣ ସେ ଏକାକୀ ଥିବାବେଳେ ଆମ୍ଭେ ତାହାକୁ ଆହ୍ୱାନ କଲୁ ଆଉ ଆମ୍ଭେ ଆଶୀର୍ବାଦ କରି ତାହାକୁ ବହୁ ବଂଶ କଲୁ। ତୁମ୍ଭମାନଙ୍କର ପିତା ଅବ୍ରାହମଙ୍କୁ ଓ ମାତା ସାରାଙ୍କୁ ଦେଖ, ସେମାନଙ୍କ ପ୍ରତି ଦୃଷ୍ଟି କର। ଅବ୍ରାହମ ଏକାକୀ ଥିବାବେଳେ ଆମ୍ଭେ ତାହାକୁ ଡାକିଲୁ ଆଉ ଆଶୀର୍ବାଦ କଲୁ ଓ ବହୁ ବଂଶ କଲୁ। ଏଠାରେ ସଦାପ୍ରଭୁ କହୁଛନ୍ତି, ମୁଁ ଅବ୍ରାହମକୁ ଡାକିଲି, ଆଶୀର୍ବାଦ କଲି, ବହୁ ବଂଶ କଲି। ଏହି କାର୍ଯ୍ୟ ହିଁ ସଦାପ୍ରଭୁ ଆଜି ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଜୀବନରେ କରୁଛନ୍ତି। କେବଳ ଅବ୍ରାହମଙ୍କୁ ନାହିଁ, ଆମ୍ଭମାନଙ୍କୁ ମଧ୍ୟ ସଦାପ୍ରଭୁ ଆହ୍ୱାନ କରିଛନ୍ତି, ଡାକିଛନ୍ତି। ଯେଉଁମାନେ ସଦାପ୍ରଭୁଙ୍କର ଆହ୍ୱାନ ପାଇଛନ୍ତି, ତାଙ୍କର ରବ ଶୁଣିଛନ୍ତି, ତାଙ୍କର ଅନୁସରଣ କରନ୍ତି, ସେମାନଙ୍କୁ ମଧ୍ୟ ସଦାପ୍ରଭୁ ଆଶୀର୍ବାଦ କରନ୍ତି ଆଉ ବହୁ ବଂଶ କରନ୍ତି। ସଦାପ୍ରଭୁ ଅବ୍ରାହମଙ୍କୁ ଡାକିଲେ, ଆଶୀର୍ବାଦ କଲେ, ବହୁ ବଂଶ କଲେ। ସଦାପ୍ରଭୁ ଅବ୍ରାହମକୁ କହିଥିଲେ, ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା ବୋଲି କହୁଥିଲେ, ତାହା ସେ ସଫଳ କଲେ। ହେଲେ ଆମେ କାହିଁକି ସେସବୁ ବିଷୟ ଅଧ୍ୟୟନ କରିବା? ଅବ୍ରାହମଙ୍କର ଆହ୍ୱାନ ସହିତ ମୋର କି ସମ୍ପର୍କ ଅଛି? ହୁଏତ ଆପଣ ଭାବିପାରିବେ, କାହିଁକି ଏତେ ସମୟ ଦେଇ ଆମେ ଅବ୍ରାହମଙ୍କର ଆହ୍ୱାନ ବିଷୟରେ ଧ୍ୟାନ କରିବାର କାରଣ କ'ଣ? ଅବ୍ରାହମଙ୍କ ସହିତ ଆମ୍ଭମାନଙ୍କର କି ସମ୍ପର୍କ ଅଛି? ଇସ୍ରାଏଲମାନଙ୍କର ସମ୍ପର୍କ ଥିଲା। ସେମାନେ ଅବ୍ରାହମଙ୍କର ବଂଶ ଥିଲେ। ସେମାନେ ଯେଉଁ ଦେଶ ପ୍ରତିଜ୍ଞା କରାଯାଇଥିଲା, ସେହି ଦେଶର ଅଧିକାରୀ ହେଲେ, ତାହା ସେମାନେ ପାଇଲେ, ନିଜର ଦେଶ ସ୍ୱରୂପେ ସେମାନେ ପାଇଲେ। ହେଲେ ଆମ୍ଭମାନେ ଅବ୍ରାହମଙ୍କର ବଂଶ ନୁହଁ। ଶାରୀରିକ ଭାବରେ ଆମ୍ଭମାନେ ଅବ୍ରାହମଙ୍କର ବଂଶ ନୁହଁ, ଆମ୍ଭମାନେ ବିଜାତି। ହେଲେ ଆମ୍ଭମାନଙ୍କୁ ଅବ୍ରାହମଙ୍କ ସହିତ କି ସମ୍ପର୍କ ଅଛି? ଏହି ବିଷୟରେ ପବିତ୍ର ବାଇବଲ ଆମ୍ଭମାନଙ୍କୁ ଅନେକ ବିଷୟ ବୁଝାଏ। ଗାଲାତୀୟ 3 ଅଧ୍ୟାୟରେ 6 ପଦରେ ଆମେ ପଢ଼ିବା, ଅବ୍ରାହମ ଈଶ୍ୱରଙ୍କୁ ବିଶ୍ୱାସ କଲେ ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। ଅତଏବ ଯେଉଁମାନେ ବିଶ୍ୱାସୀ, ସେମାନେ ଅବ୍ରାହମଙ୍କର ସନ୍ତାନ। ଆଉ ଈଶ୍ୱର ବିଜାତିମାନଙ୍କୁ ବିଶ୍ୱାସ ହେତୁ ଧାର୍ମିକ ଗଣନା କରିବେ, ଏହା ଧର୍ମଶାସ୍ତ୍ର ପୂର୍ବରୁ ଦେଖି ଅବ୍ରାହମଙ୍କ ନିକଟରେ ସୁସମାଚାର ପ୍ରଚାର କରି କହିଲା, ତୁମ୍ଭ ଦେଇ ସମସ୍ତ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ। ଏଣୁ ଯେଉଁମାନେ ବିଶ୍ୱାସୀ, ସେମାନେ ବିଶ୍ୱାସୀ ଅବ୍ରାହମଙ୍କ ସହିତ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ସଦାପ୍ରଭୁ ଯାହା କହିଥିଲେ, ତାହାଙ୍କର ବାକ୍ୟ ପ୍ରତି ଅବ୍ରାହମ ବିଶ୍ୱାସ କଲେ, ତାହା ତାଙ୍କ ପକ୍ଷରେ ଧାର୍ମିକତା ବୋଲି ଗଣିତ କରାହେଲା। ସଦାପ୍ରଭୁ ସେହି ବିଶ୍ୱାସକୁ ଦେଖି ଅବ୍ରାହମଙ୍କୁ ଧାର୍ମିକ ବୋଲି ଗଣିଛନ୍ତି। ଠିକ୍ ସେହିପରି ଆମ୍ଭେମାନେ ମଧ୍ୟ, ଆପଣ ଓ ମୁଁ ମଧ୍ୟ ସଦାପ୍ରଭୁଙ୍କ ଦୃଷ୍ଟିରେ ଆଜି ଧାର୍ମିକ ବୋଲି ଗଣିତ ହୋଇଅଛୁ। କି ପ୍ରକାରେ? ଅବ୍ରାହମ ଯେପରି ବିଶ୍ୱାସ ଦ୍ୱାରା ଧାର୍ମିକ ହୋଇଛନ୍ତି, ଠିକ୍ ସେହିପରି ଆମ୍ଭେମାନେ ମଧ୍ୟ କେବଳ ବିଶ୍ୱାସ ଦ୍ୱାରା ଧାର୍ମିକ ହୋଇଛୁ। ସେଥିପାଇଁ 7 ପଦରେ ଏପରି କୁହାଯାଇଛି, ଯେଉଁମାନେ ବିଶ୍ୱାସୀ ସେମାନେ ଅବ୍ରାହମଙ୍କର ସନ୍ତାନ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସେମାନେ ସମସ୍ତେ ଅବ୍ରାହମଙ୍କର ସନ୍ତାନ। ତେବେ ଅବ୍ରାହମଙ୍କ ସହିତ ଆମ୍ଭମାନଙ୍କର ସମ୍ପର୍କ ନାହିଁ ବୋଲି ଆମେ କହିହେବ ନାହିଁ। ଯେଉଁମାନେ ବିଶ୍ୱାସୀ, ଆମେ ସମସ୍ତେ ଅବ୍ରାହମଙ୍କର ସନ୍ତାନ। ଈଶ୍ୱର ବିଶ୍ୱାସ ହେତୁ ଆମ୍ଭମାନଙ୍କୁ ବିଜାତିମାନଙ୍କୁ ଧାର୍ମିକ ଗଣନା କରିଛନ୍ତି। ଏହାକୁ ପୂର୍ବରୁ ଧର୍ମଶାସ୍ତ୍ର ଦେଖି ଅବ୍ରାହମଙ୍କ ନିକଟରେ ସୁସମାଚାର ପ୍ରଚାର କଲା। ଅବ୍ରାହମଙ୍କୁ ଯେଉଁ ସୁସମାଚାର ପ୍ରଚାର କରାଗଲା, ଆଦିପୁସ୍ତକ 12 ପର୍ବ 3 ପଦରେ ଲେଖାହେଇଛି, ତୁମ୍ଭଠାରେ ସମସ୍ତ ବଂଶ, ପୃଥିବୀର ସମସ୍ତ ଗୋଷ୍ଠୀ ଆଶୀର୍ବାଦ ପ୍ରାପ୍ତ ହେବେ। ଏହି ସୁସମାଚାର ଅବ୍ରାହମଙ୍କୁ ପ୍ରଚାର କରାହେଲା, ତୁମ୍ଭ ଦେଇ ସମସ୍ତ ଜାତି ଆଶୀର୍ବାଦ ପାଇବେ। ହେଲେ ସେହି ସମସ୍ତ ଜାତିରେ ଆମ୍ଭମାନେ ମଧ୍ୟ ଅଛୁ। କିପରି ଆମେ ଆଶୀର୍ବାଦ ପାଇଛୁ? ଅବ୍ରାହମଙ୍କ ବଂଶରେ ଯୀଶୁ ଆସିଲେ, ସେଇ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆଜି ଆମ୍ଭମାନେ ଆଶୀର୍ବାଦ ପ୍ରାପ୍ତ ଲୋକ ହୋଇଛୁ। ଯେଉଁମାନେ ବିଶ୍ୱାସୀ, ସେମାନେ ବିଶ୍ୱାସୀ ଅବ୍ରାହମଙ୍କ ସହିତ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଆଜି ଆମ୍ଭମାନେ ବିଶ୍ୱାସୀ ହୋଇଛୁ। ଯୀଶୁଖ୍ରୀଷ୍ଟଙ୍କ ଠାରେ ଆପଣ ବିଶ୍ୱାସ କରୁଛନ୍ତି, ଆପଣ ବିଶ୍ୱାସୀ ଅବ୍ରାହମଙ୍କ ସହିତ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ସଦାପ୍ରଭୁ କେବଳ ଅବ୍ରାହମଙ୍କୁ ଆହ୍ୱାନ କଲେ ନାହିଁ, ଆମ୍ଭମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି। ଯଦି ସଦାପ୍ରଭୁ ଆମମାନଙ୍କୁ ଡାକିଛନ୍ତି, ହେଲେ ନିଶ୍ଚୟ ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ, ଆମ୍ଭମାନଙ୍କୁ ସେ ବହୁ ବଂଶ କରିବେ। କାରଣ ଅବ୍ରାହମଙ୍କ ଜୀବନରେ ତାହା ହିଁ ସଦାପ୍ରଭୁ କରିଛନ୍ତି, ତାହା ଆମ ଜୀବନରେ ମଧ୍ୟ ସେ କରିବେ। ଯଦି ଆପଣ ବିଶ୍ୱାସୀ ହୋଇଛନ୍ତି, ହେଲେ ଆପଣ କୌଣସି ବିଷୟ ପାଇଁ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ବିଶ୍ୱାସୀ ଅବ୍ରାହମଙ୍କ ସହିତ ଆପଣ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ଲୋକ। ହୁଏତ ଆଜି କିଛି ଅଭାବ ଅସୁବିଧା ଥାଇପାରେ, କିନ୍ତୁ ଏହି ବିଷୟକୁ ଆପଣ ମନେ ରଖନ୍ତୁ ଯେ ମୁଁ ଜଣେ ବିଶ୍ୱାସୀ, ମୁଁ ଅବ୍ରାହମଙ୍କ ସହିତ ମୁଁ ଆଶୀର୍ବାଦ ପାଇଅଛି। ଯେଉଁ ସଦାପ୍ରଭୁ ମୋତେ ଡାକିଛନ୍ତି, ଯେଉଁ ସଦାପ୍ରଭୁ ମୋତେ ଆହ୍ୱାନ କରିଛନ୍ତି, ସେ ମୋତେ ଆଶୀର୍ବାଦ କରିବେ, ସେ ମୋତେ ବହୁବଂଶ କରିବେ। ସଦାପ୍ରଭୁ ଅବ୍ରାହମଙ୍କ ଆଶୀର୍ବାଦ କଲେ, ବହୁବଂଶ କଲେ। ସେହି ଅବ୍ରାହମଙ୍କର ଆଶୀର୍ବାଦ ଯେପରି ଆମ୍ଭମାନେ ବିଜାତୀୟମାନେ ମଧ୍ୟ ପାଇବୁ, ଏଥିପାଇଁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ଅଭିଶପ୍ତ ହେଲେ। ଯୀଶୁଖ୍ରୀଷ୍ଟଙ୍କର ସେହି ବଳି ଦ୍ୱାରା ଆମ୍ଭମାନେ ଅବ୍ରାହମଙ୍କର ଆଶୀର୍ବାଦ ସବୁ ଆମ୍ଭମାନେ ପାଇଅଛୁ। ଇସ୍ରାଏଲମାନେ ଯେପରି ଅବ୍ରାହମଙ୍କର ଆଶୀର୍ବାଦ ପାଇଲେ, କିନାନ ଦେଶ ଅଧିକାର କଲେ, ଠିକ୍ ସେହିପରି ଆମ୍ଭମାନେ ମଧ୍ୟ ଅବ୍ରାହମଙ୍କର ଆଶୀର୍ବାଦ ପାଇବାର ଯୋଗ୍ୟ ହୋଇଛୁ। ସଦାପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି ବୋଲି କହିଲେ, ସଦାପ୍ରଭୁ ମୋତେ ଡାକିଛନ୍ତି କି, ମୁଁ ଆହ୍ୱାନ ପ୍ରାପ୍ତ ହୋଇଛି କି ବୋଲି କେତେ ଲୋକଙ୍କର ହୁଏତ ସନ୍ଦେହ ଲାଗିପାରେ, କିନ୍ତୁ ଆପଣ ଏହି ବିଷୟରେ ସନ୍ଦେହ କରିବାର କୌଣସି ଆବଶ୍ୟକ ନାହିଁ। ସଦାପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି। ପ୍ରତ୍ୟେକ ବିଶ୍ୱାସୀଙ୍କୁ ସଦାପ୍ରଭୁ ଆହ୍ୱାନ କରିଛନ୍ତି। ମାର୍କ 2 ଅଧ୍ୟାୟରେ ଯୀଶୁ କହିଲେ, ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଏହି ଜଗତକୁ ଆସିନାହିଁ, ବରଂ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। ଆମ୍ଭମାନେ ପାପୀ ହୋଇଥିଲୁ, ଆମ୍ଭମାନଙ୍କୁ ସଦାପ୍ରଭୁ ଆହ୍ୱାନ କରିଛନ୍ତି, ତାଙ୍କର ସନ୍ତାନ କରିଛନ୍ତି। ଆମ୍ଭମାନେ ପାପରେ ମୃତ ଅବସ୍ଥାରେ ଥିଲୁ, ଅନ୍ଧକାରରେ ଥିଲୁ। ସେହି ସ୍ଥାନରୁ, ସେହି ପରିସ୍ଥିତିରୁ ସଦାପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି, ତାହାଙ୍କର ଆଶ୍ଚର୍ଯ୍ୟ ଆଲୋକ ନିକଟକୁ ଆମ୍ଭମାନଙ୍କୁ ଆଣିଛନ୍ତି। ସଦାପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି। ମୁଁ ଜଣେ ଆହୁତ ଲୋକ। ସଦାପ୍ରଭୁ ପରମେଶ୍ୱରଙ୍କ ଦ୍ୱାରା, ଯେଉଁ ଈଶ୍ୱର ଆକାଶମଣ୍ଡଳ ଓ ପୃଥିବୀର ନିର୍ମାଣକର୍ତ୍ତା ଅଟନ୍ତି, ତାହାଙ୍କ ଦ୍ୱାରା ମୁଁ ଆହୁତ ହୋଇଛି ବୋଲି ଏହି ବିଷୟକୁ ଯଦି ଆମେ ଚିନ୍ତା କରିବା, ଖୁସି ଲାଗିବ।
ଆପଣଙ୍କୁ ଖୁସି ଲାଗୁଛି କି? ମୁଁ ଈଶ୍ୱରଙ୍କ ଦ୍ୱାରା ଆହୁତ ଲୋକ। ସଦାପ୍ରଭୁ ମୋତେ ଆହ୍ୱାନ କରିଛନ୍ତି। ସେଇଦିନ ସେ ଯେପରି ଅବ୍ରାହମକୁ ଆହ୍ୱାନ କଲେ, ଠିକ୍ ସେହିପରି ମୋତେ ମଧ୍ୟ ଆହ୍ୱାନ କରିଛନ୍ତି। ଏହି ବିଷୟରେ ଆମ୍ଭମାନେ ଖୁସି ହେବା କଥା। ସଦାପ୍ରଭୁ ଆମ୍ଭମାନଙ୍କୁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଆହ୍ୱାନ କରିଛନ୍ତି। ଏହି ଆହ୍ୱାନରେ ଦୁଇ ପ୍ରକାର ଆହ୍ୱାନ ଅଛି। ପ୍ରଥମ ବିଷୟ ହେଲା ସାଧାରଣ ଆହ୍ୱାନ, ଆଉ ଦ୍ୱିତୀୟ କଲିଂ ଅଛି ବ୍ୟକ୍ତିଗତ ଆହ୍ୱାନ। ପ୍ରତ୍ୟେକ ବିଶ୍ୱାସୀଙ୍କର ଏହି ଦୁଇଟି ଆହ୍ୱାନ ଅଛି। ସାଧାରଣ କଲିଂ, ସାଧାରଣ ଆହ୍ୱାନ ବୋଲି କହିଲେ ଏହା ସମସ୍ତଙ୍କ ପାଇଁ ସମାନ ଅଟେ। ପ୍ରତ୍ୟେକ ବିଶ୍ୱାସୀ ପାଇଁ ଏହି ସାଧାରଣ କଲିଂ ସମାନ ଅଟେ। ଏଥିରେ କୌଣସି ପାର୍ଥକ୍ୟ ନାହିଁ, ସମସ୍ତଙ୍କ ପାଇଁ ସମାନ ଅଟେ। କିନ୍ତୁ ବ୍ୟକ୍ତିଗତ ଆହ୍ୱାନ ପ୍ରତ୍ୟେକ ଜଣଙ୍କ ପାଇଁ ଭିନ୍ନ ଅଟେ, ସମସ୍ତଙ୍କ ପାଇଁ ସମାନ ନଥିବ। ସଦାପ୍ରଭୁ ବ୍ୟକ୍ତିଗତ ଭାବରେ ଆମ୍ଭମାନଙ୍କୁ ଡାକୁଛନ୍ତି, ଆହ୍ୱାନ କରୁଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କୁ ନାମ ଧରି ଡାକୁଛନ୍ତି। ହେଲେ ଯଦି ସେ ନାମ ଧରି ଡାକୁଛନ୍ତି, ତାର ମାନେ ତାର ଅର୍ଥ କ'ଣ? ବ୍ୟକ୍ତିଗତ ଭାବରେ ଡାକୁଛନ୍ତି। ଆପଣଙ୍କର ନାଁ ଧରି ସଦାପ୍ରଭୁ ଆପଣଙ୍କୁ ଡାକନ୍ତି। ନାଇଁ, ମୋର ଜୀବନରେ ତ ସଦାପ୍ରଭୁ ଏପରି ବ୍ୟକ୍ତିଗତ ଭାବରେ ମୋତେ ଡାକି ନାହାନ୍ତି ବୋଲି କେହି କହିପାରିବେ ନାହିଁ। ଯଦି ଆପଣ ଆଜି ପର୍ଯ୍ୟନ୍ତ ଜାଣିନଥିଲେ ମଧ୍ୟ ସଦାପ୍ରଭୁ ଆପଣଙ୍କ ପାଇଁ ବ୍ୟକ୍ତିଗତ ଆହ୍ୱାନ କରୁଛନ୍ତି, ନାମ ଧରି ଡାକୁଛନ୍ତି। ହେଲେ ଅନେକ ସମୟରେ ଆମେ କ'ଣ ଭାବୁଛୁ, ଯେଉଁମାନେ ଈଶ୍ୱରଙ୍କର ସେବା କରନ୍ତି କେବଳ ସେଇମାନଙ୍କୁ ସଦାପ୍ରଭୁ ଡାକନ୍ତି, ସେମାନଙ୍କୁ ଆହ୍ୱାନ କରିବେ। ଆମ୍ଭମାନେ ତ ସାଧାରଣ ବିଶ୍ୱାସୀ ଅଛୁ, ମୋତେ କାହିଁକି ସଦାପ୍ରଭୁ ଡାକିବେ, ଈଶ୍ୱରଙ୍କର ଆହ୍ୱାନ ମୋ ପାଇଁ ନାହିଁ ବୋଲି ଆମେ ଭାବୁଛୁ। କିନ୍ତୁ ଆମେ ସମସ୍ତଙ୍କୁ, ପ୍ରତ୍ୟେକ ବିଶ୍ୱାସୀଙ୍କୁ ସଦାପ୍ରଭୁ ଆହ୍ୱାନ କରୁଛନ୍ତି। ପ୍ରଥମେ ଏହି ସାଧାରଣ କଲିଂ ବିଷୟରେ, ସାଧାରଣ ଆହ୍ୱାନ ବିଷୟରେ ଆମେ ଦୁଇ ତିନିଟା ପଦ ପଢ଼ିବା। ପ୍ରଥମ କରିନ୍ଥୀୟ ପ୍ରଥମ ପର୍ବ 9 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ଈଶ୍ୱର ବିଶ୍ୱାସ୍ୟ, ଯାହାଙ୍କ ଦ୍ୱାରା ତୁମ୍ଭେମାନେ ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପ୍ରଭୁଙ୍କର ସହଭାଗିତା ନିମନ୍ତେ ଆହୁତ ହୋଇଅଛ। ଏଠାରେ କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ସହଭାଗିତା ନିମନ୍ତେ ତୁମ୍ଭେମାନେ ଆହୁତ ହୋଇଅଛ। ପ୍ରତ୍ୟେକ ବିଶ୍ୱାସୀଙ୍କୁ ସଦାପ୍ରଭୁ ଆହ୍ୱାନ କରିଛନ୍ତି। ଯେଉଁ ସଦାପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବା ପାଇଁ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ସେ ବିଶ୍ୱାସ୍ୟ। ଯେଉଁ ସଦାପ୍ରଭୁ ବିଶ୍ୱାସ୍ୟ ଅଟନ୍ତି, ତାହାଙ୍କ ଦ୍ୱାରା ଆମ୍ଭମାନେ ଆହୁତ ହୋଇଛୁ। ସେଥିପାଇଁ କେହି ମଧ୍ୟ ମୁଁ ଆହ୍ୱାନ ପ୍ରାପ୍ତ ହୋଇନାହିଁ ବୋଲି କହିପାରିବେ ନାହିଁ। ଯଦି ଆପଣ ଯୀଶୁଙ୍କୁ ଜାଣିଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ ମନୋନୀତ କରିଛନ୍ତି, ଆପଣଙ୍କୁ ଆହ୍ୱାନ କରିଛନ୍ତି। ପ୍ରଥମ ଥେସଲନୀକୀୟ 4 ପର୍ବ 7 ପଦରେ ଏପରି ଲେଖା ହେଇଛି, ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ଏଠି ମଧ୍ୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଲେଖୁଛନ୍ତି, ଈଶ୍ୱର ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଆହ୍ୱାନ କରିଛନ୍ତି। ଯେଉଁ ବିଷୟ ପାଇଁ ଆହ୍ୱାନ କରିଛନ୍ତି, ଅଶୁଚିତାରେ ଜୀବନଯାପନ କରିବା ପାଇଁ ଆହ୍ୱାନ କରିନାହାନ୍ତି, ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଛନ୍ତି। ସଦାପ୍ରଭୁଙ୍କର ସେବକମାନଙ୍କ ପାଇଁ ଏଠା ଲେଖା ହେଇନାହିଁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ସେ କହୁଛନ୍ତି, ପବିତ୍ର ହେବା ନିମନ୍ତେ ସଦାପ୍ରଭୁ ଆହ୍ୱାନ କରିଛନ୍ତି। ଏହା ସବୁ ସାଧାରଣ ଆହ୍ୱାନ, ସମସ୍ତଙ୍କ ପାଇଁ ସମାନ ଅଟେ। ଯିଏ ହେଲେ ବି, ଯେଉଁ ଦେଶର ବିଶ୍ୱାସୀ ହେଲେ ବି, ସେମାନେ ପବିତ୍ର ହେବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ପବିତ୍ର ହେବା ନିମନ୍ତେ ଆମେ ପ୍ରତ୍ୟେକଙ୍କୁ ସଦାପ୍ରଭୁ ଆହ୍ୱାନ କରିଛନ୍ତି। କଲସୀୟ 3 ପର୍ବ 15 ପଦ ଆମେ ପଢ଼ିବା। ପୁଣି ଖ୍ରୀଷ୍ଟଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମ୍ଭେମାନେ ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ, ତାହା ତୁମ୍ଭମାନଙ୍କ ହୃଦୟରେ ରାଜତ୍ୱ କରୁ। ପୁଣି ତୁମ୍ଭେମାନେ ଧନ୍ୟବାଦ ଦିଅ। ଖ୍ରୀଷ୍ଟଦତ୍ତ ଶାନ୍ତି ଭୋଗ କରିବା ପାଇଁ ଆମ୍ଭମାନେ ଆହୁତ ହୋଇଛୁ। ସଦାପ୍ରଭୁ ତାଙ୍କର ଶାନ୍ତି ଆମ୍ଭମାନଙ୍କୁ ଦାନ କରିଛନ୍ତି, ତାହା ଭୋଗ କରିବା ନିମନ୍ତେ ଏକ ଶରୀର ସ୍ୱରୂପେ ଆମ୍ଭମାନଙ୍କୁ ସେ ଆହ୍ୱାନ କରିଛନ୍ତି। ଆମ୍ଭମାନେ ସମସ୍ତେ ଏକ ଶରୀର ଅଟୁ। ଖ୍ରୀଷ୍ଟ ତାହାର ମସ୍ତକ ଅଟନ୍ତି। ସାରା ଜଗତରେ ଥିବା ବିଶ୍ୱମଣ୍ଡଳୀ ଯୀଶୁଖ୍ରୀଷ୍ଟଙ୍କର ଶରୀର ଅଟେ। ଏହି ବିଷୟରେ ପ୍ରଥମ କରିନ୍ଥୀୟ 12 ପର୍ବ 12 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। କାରଣ ଯେପରି ଶରୀର ଏକ ଆଉ ସେଥିର ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ମାତ୍ର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅନେକ ହେଲେ ହେଁ ଏକ ଶରୀର ଅଟେ, ସେହିପରି ମଧ୍ୟ ଖ୍ରୀଷ୍ଟ ଏକ ଶରୀର ଅଟେ। ଖ୍ରୀଷ୍ଟଙ୍କର ସେହି ଶରୀରରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ଆମେ ସମସ୍ତେ ସେହି ଶରୀରର ଏକ ଏକ ଅଙ୍ଗ ଅଟୁ। 27 ପଦରେ ଏପରି ଲେଖା ହେଇଛି, ତୁମ୍ଭମାନେ ଖ୍ରୀଷ୍ଟଙ୍କ ଶରୀର ଆଉ ଏକ ଏକ ଜନ ଏକ ଏକ ଅଙ୍ଗ ସ୍ୱରୂପ। ଆମେ ସମସ୍ତେ ସେହି ଶରୀରର ଏକ ଏକ ଅଙ୍ଗ ପ୍ରତ୍ୟଙ୍ଗ ହୋଇଛୁ। ସଦାପ୍ରଭୁ ସେହି ଏକ ଶରୀର ସ୍ୱରୂପେ ରହିବା ପାଇଁ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି। ହେଲେ ଆମ୍ଭମାନେ ଅଲଗା, ଆମର ମଣ୍ଡଳୀ ଅଲଗା, ଆମେ ଅଲଗା ରହିବୁ ବୋଲି କେହି ମଧ୍ୟ କହିପାରିବେ ନାହିଁ, କାରଣ ସମସ୍ତେ ଗୋଟେ ଶରୀରର ଅଙ୍ଗ ହୋଇଛୁ। ଶରୀରର ସମସ୍ତ ଅଙ୍ଗ ଗୁଡ଼ିକର ବିଭିନ୍ନ କାର୍ଯ୍ୟ ଅଛି। ଆଖି ଯାହା କରୁଛି ସେହି କାର୍ଯ୍ୟକୁ ମୋର ହାତ କରିପାରିବ ନାହିଁ, ମୋର ହାତ ଯାହା କରୁଛି ତାହାକୁ ନାକ କରିପାରିବ ନାହିଁ। ପ୍ରତ୍ୟେକ ଅଙ୍ଗର ଭିନ୍ନ ଭିନ୍ନ କାର୍ଯ୍ୟ ଅଛି। ଏହି ବିଷୟରେ ଆମେ ଜାଣିଛୁ। ପ୍ରତ୍ୟେକ ଅଙ୍ଗ ଯେପରି ବିଭିନ୍ନ କାର୍ଯ୍ୟ କରେ, ଠିକ୍ ସେହିପରି ଆମ୍ଭମାନଙ୍କ ଜୀବନରେ ମଧ୍ୟ ପ୍ରତ୍ୟେକ ବିଶ୍ୱାସୀଙ୍କ ପାଇଁ ସଦାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି। ସମସ୍ତଙ୍କ ପାଇଁ ସେ ଆହ୍ୱାନ କରିଛନ୍ତି, ସମସ୍ତଙ୍କ ପାଇଁ ସେ ସେହି ସାଧାରଣ ଆହ୍ୱାନ ଦେଉଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ସହଭାଗିତା ନିମନ୍ତେ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଛନ୍ତି, ଏକ ଶରୀର ସ୍ୱରୂପେ ଆହୁତ ହୋଇଛୁ ଆମେ। ଏହା ସବୁ ସାଧାରଣ କଲିଂ, ସମସ୍ତଙ୍କ ପାଇଁ ସମାନ ଅଟେ। କିନ୍ତୁ ପ୍ରତ୍ୟେକ ଅଙ୍ଗ ଯେପରି ଭିନ୍ନ କାର୍ଯ୍ୟ କରେ, ଠିକ୍ ସେହିପରି ଆମ ଜୀବନରେ ମଧ୍ୟ ପ୍ରତ୍ୟେକ ଈଶ୍ୱରଙ୍କର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି। ଏହି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ସଦାପ୍ରଭୁ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ବ୍ୟକ୍ତିଗତ ଭାବରେ ଡାକୁଛନ୍ତି। ତାହା ଅଟେ ବ୍ୟକ୍ତିଗତ ଆହ୍ୱାନ। ଏହି ବ୍ୟକ୍ତିଗତ ଆହ୍ୱାନ ସମାନ ନଥିବ। ମୋର ଆହ୍ୱାନରେ ଆପଣ ଚାଲିପାରିବେ ନାହିଁ। ଆପଣଙ୍କ ପାଇଁ ସଦାପ୍ରଭୁ ଯେଉଁ ଆହ୍ୱାନ ଦେଇଛନ୍ତି, ସେହି ଆହ୍ୱାନକୁ ମୁଁ ପୂରଣ କରିପାରିବି ନାହିଁ। କେବଳ ଈଶ୍ୱରଙ୍କର ସେବା କରିବା ପାଇଁ ନାହିଁ, ଆମ ଜୀବନ ପାଇଁ ସଦାପ୍ରଭୁ ଉଦ୍ଦେଶ୍ୟ ରଖିଛନ୍ତି। ତାହାଙ୍କର ସେହି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅନୁଯାୟୀ ଆମ୍ଭମାନଙ୍କୁ ବ୍ୟକ୍ତିଗତ ଭାବରେ ସେ ଡାକୁଛନ୍ତି। ମୁଁ ତ ଈଶ୍ୱରଙ୍କର ସେବା କରୁନାହିଁ, ମୁଁ ତ ସାଧାରଣ ଜଣେ ବିଶ୍ୱାସୀ ହୋଇଛି, ହେଲେ ମୋତେ କାହିଁକି ସଦାପ୍ରଭୁ ଡାକିବେ କି? ଏପରି ଆପଣ ଭାବନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କ ପାଇଁ ଉଦ୍ଦେଶ୍ୟ ସେ ରଖିଛନ୍ତି, ତାହା ଆପଣ ପୂରଣ କରିବା ପାଇଁ ସେ ଚାହନ୍ତି, ସେଥିପାଇଁ ଆପଣଙ୍କୁ ସଦାପ୍ରଭୁ ଡାକନ୍ତି। ହେଲେ ଯେତେବେଳେ ସଦାପ୍ରଭୁ ଅବ୍ରାହମଙ୍କୁ ଡାକିଲେ, ଅବ୍ରାହମ ତାହା ଜାଣିଲେ, ବୁଝିଲେ। ସଦାପ୍ରଭୁ ଡାକିବା ପୂର୍ବେ ଅବ୍ରାହମ ତାଙ୍କର ସେବା କରୁଥିଲେ କି ନାହିଁ ବୋଲି ଆମେ କହିହେବ ନାହିଁ, କିନ୍ତୁ ବାଇବେଲରେ ଲେଖା ହେଇଛି ତାଙ୍କର ପିତା ଓ ପୂର୍ବପୁରୁଷମାନେ ଅନ୍ୟ ଦେବୀ ଦେବତାର ପୂଜା କରୁଥିଲେ। କିନ୍ତୁ ଅବ୍ରାହମଙ୍କୁ ସଦାପ୍ରଭୁ ଯେତେବେଳେ ଡାକିଲେ, ଅବ୍ରାହମ ତାହା ଜାଣିପାରିଲେ, ବୁଝିପାରିଲେ। ଆଦି ପୁସ୍ତକ 12 ଅଧ୍ୟାୟ ପ୍ରଥମ ପଦରେ ଏପରି ଲେଖା ହେଇଛି, ସଦାପ୍ରଭୁ ଅବ୍ରାହମଙ୍କୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା ସେହି ଦେଶକୁ ଯାଅ। ଯେତେବେଳେ ସଦାପ୍ରଭୁ ଅବ୍ରାହମକୁ ଡାକିଲେ, ତାଙ୍କୁ ଦୁଇଟି ବିଷୟ କରିବା ପାଇଁ କହିଲେ। ପ୍ରଥମ ବିଷୟ, ପରିତ୍ୟାଗ କର। ଯେଉଁ ଦେଶରେ ତୁମେ ବାସ କରୁଛ ସେହି ଦେଶ ଛାଡ଼ିଦିଅ। ତୁମ୍ଭର ଜ୍ଞାତି କୁଟୁମ୍ବ, ପିତାଙ୍କ ଗୃହ ଏସବୁ ବିଷୟକୁ ଛାଡ଼ିଦିଅ, ଆଉ ଯେଉଁ ଦେଶ ଆମ୍ଭେ ଦେଖାଇବା ସେହି ଦେଶକୁ ତୁମେ ଯାଅ। ଅବ୍ରାହମକୁ ସେ ଯେପରି ଡାକିଲେ, ଠିକ୍ ସେହିପରି ଆମ୍ଭମାନଙ୍କୁ ମଧ୍ୟ ଡାକିଛନ୍ତି। ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ କ'ଣ କହୁଛନ୍ତି, ଆମ୍ଭମାନଙ୍କ ଜୀବନରେ ସଦାପ୍ରଭୁ କ'ଣ ଚାହନ୍ତି ତାହା ଆମେ ଜାଣିବା ଉଚିତ। ଅବ୍ରାହମକୁ ସଦାପ୍ରଭୁ କହିଲେ, ତୁମ୍ଭର ଦେଶ, ଜ୍ଞାତି କୁଟୁମ୍ବ, ପୈତୃକ ଗୃହ ସବୁ ଛାଡ଼ିଦିଅ। ସମସ୍ତ ବିଷୟକୁ ଛାଡ଼ିଦେଇ ଅନ୍ୟ ଦେଶକୁ, ନୂଆ ଦେଶକୁ ଚାଲ ବୋଲି କହିଲେ। ମୋତେ ମଧ୍ୟ ସଦାପ୍ରଭୁ ଯଦି ଡାକିବେ, ମୁଁ ମଧ୍ୟ ଯିବାର ଅଛି କି? ମୋର ଗାଁକୁ ଛାଡ଼ିକି, ମୋର ବାପା ମାଆଙ୍କୁ ଛାଡ଼ିକି ମୁଁ ମଧ୍ୟ ବହୁତ ଦୂରକୁ ଯିବାକୁ ପଡ଼ିବ କି? ଅବ୍ରାହମଙ୍କୁ ସଦାପ୍ରଭୁ ଦେଶ ଛାଡ଼ି ଯିବା ପାଇଁ କହିଲେ। ଆମ୍ଭମାନଙ୍କୁ ଆହ୍ୱାନ କରୁଛନ୍ତି ମାନେ ତୁମର ଦେଶ ଛାଡ଼ିଦିଅ, ତୁମର ଗାଁକୁ ଛାଡ଼ିଦିଅ, ଅନ୍ୟ ଗାଁକୁ ଯାଅ ବୋଲି ସଦାପ୍ରଭୁ ଆଜି କହୁନାହାନ୍ତି। ଶାରୀରିକ ଭାବରେ ନିଜର ଦେଶକୁ ଛାଡ଼ିକି ଯିବା ପାଇଁ ସଦାପ୍ରଭୁ ଆମମାନଙ୍କୁ କହୁନାହାନ୍ତି। ଅବ୍ରାହମଙ୍କ ଜୀବନରେ ଯେଉଁ ବିଷୟ ତାଙ୍କର ପରିଚୟ ହୋଇଥିଲା, ସେହି ପରିଚୟକୁ ସେ ପରିତ୍ୟାଗ କଲେ। ମୁଁ ଅମୁକ ଦେଶ, ମୁଁ ଅମୁକ ଜାତିର ଲୋକ, ଅମୁକ କୁଟୁମ୍ବର ଲୋକ, ଏହିସବୁ ପରିଚୟ ସେ ଛାଡ଼ି ଦେଇଥିଲେ। ସଦାପ୍ରଭୁ ଆହ୍ୱାନ କରିବା ପୂର୍ବେ ଅବ୍ରାହମଙ୍କର ଜୀବନ ଶୈଳୀ ଟିକେ ଅଲଗା ଥାଇପାରେ, କାରଣ ସେମାନଙ୍କର ମା ବାପା ସମସ୍ତେ ଅନ୍ୟ ଦେବତାଙ୍କର ପୂଜା କରୁଥିଲେ। ତାହା ଅନୁସାରେ ତାଙ୍କର ଜୀବନର ଶୈଳୀ ଟିକେ ଅଲଗା ଥାଇପାରେ। ସେଇ ସବୁ ପରିତ୍ୟାଗ କରିବା ପାଇଁ ସଦାପ୍ରଭୁ କହିଛନ୍ତି। ଆମମାନଙ୍କ ଜୀବନକୁ ମଧ୍ୟ ଯଦି ଆମେ ଚିନ୍ତା କରି ଦେଖିବା, ଯୀଶୁଙ୍କୁ ବିଶ୍ୱାସ କରିବା ପୂର୍ବରେ ଆମେମାନେ ମଧ୍ୟ ଅନେକ କାର୍ଯ୍ୟ କରିଥିବୁ, ଅନେକ ଜାଗାକୁ ଆମେ ଯାଇଥିଲୁ, ଅନେକ ପ୍ରକାରେ ଆମେ ଈଶ୍ୱରଙ୍କୁ ଖୋଜିଥିଲୁ। ପ୍ରକୃତ ଈଶ୍ୱରଙ୍କୁ ଜାଣିବା ପୂର୍ବେ ଆମେ ମଧ୍ୟ ଅନେକ ପ୍ରକାରେ ଜୀବନଯାପନ କରିଥିଲୁ। ସଦାପ୍ରଭୁଙ୍କର ଆହ୍ୱାନ ପ୍ରାପ୍ତ ହେଲା ପରେ ସେହି ଜୀବନ ଶୈଳୀ ଆମେ ଛାଡ଼ିବାକୁ ପଡ଼ିବ। ଆଗରେ ମୁଁ ଯେମିତି କରିଥିଲି ସେମିତି ଏବେ ମଧ୍ୟ କରିହେବ ନାହିଁ। ଏବେ ମୋର ବିଶ୍ୱାସ ଯାହା ଅଛି, ଏହି ବିଶ୍ୱାସ ଅନୁସାରେ ମୋର ଜୀବନ ଶୈଳୀକୁ ମୁଁ ପରିବର୍ତ୍ତନ କରିବାକୁ ପଡ଼ିବ। ଯୀଶୁଙ୍କୁ ଜାଣିଲା ପରେ ତାଙ୍କର ଅନୁଗମନ କରିବା ସମୟରେ ଆମ୍ଭମାନଙ୍କର ଜୀବନ ଶୈଳୀ ଟିକେ ପରିବର୍ତ୍ତନ ହେବା ଉଚିତ। ହେଲେ ଅନେକ ବିଷୟ ନେଇ ଆମେମାନେ ଗର୍ବ କରିହେବ। କେତେ ଲୋକମାନେ ବହୁତ ଶିକ୍ଷିତ ଅଛନ୍ତି, ସେମାନେ ତାଙ୍କର ଶିକ୍ଷା ପ୍ରତି ଗର୍ବ କରୁଛନ୍ତି। ମୁଁ ବହୁତ ପାଠ ପଢ଼ିଛି, ମୁଁ ଅନେକ ଡିଗ୍ରୀ ପାଇଛି, ନହେଲେ ମୋର ବହୁତ ଧନ ଅଛି, ସମ୍ପତ୍ତି ଅଛି, ଆମ ଗାଁରେ ଆମେ ହିଁ ବଡ଼ ଲୋକ, ଆଉ ସମସ୍ତେ ଆମର କଥା ମାନିବେ। ଏପରି ଅନେକ ବିଷୟ ନେଇ ଆମ୍ଭେମାନେ ଗର୍ବ କରିହେବ। କେତେ ଲୋକମାନେ କହିବେ, ମୁଁ କିଏ ବୋଲି ତୁମେ ଜାଣିଛ, ଆମେ ଅମୁକ ପରିବାର। ହେଲେ ଏପରି ଆମର ଜ୍ଞାତି, କୁଟୁମ୍ବ, ପୈତୃକ ଗୃହ ବିଷୟରେ ଯେଉଁ ବିଷୟ ଗର୍ବ କରିବାର ଅଛି, ସେଇ ସବୁକୁ ଆମର ମନରେ ଛାଡ଼ିବା କଥା। ଯେତେବେଳେ ସଦାପ୍ରଭୁ ଡାକିଲେ, ଅବ୍ରାହମ ସବୁ ଛାଡ଼ିକି ପଳାଇଗଲେ। ଆମେ ନିଜର ଗାଁକୁ, ନିଜର ସ୍ଥିତିକୁ ଆମେ ପରିତ୍ୟାଗ କରିବାର ଆବଶ୍ୟକ ନାହିଁ, କିନ୍ତୁ ଆମର ମନରେ ସେହି ବିଷୟ ପାଇଁ ଆମେ ଯେଉଁ ମୂଲ୍ୟ ଦେଉଛି ତାହାକୁ ଆମେ ଛାଡ଼ିବାର ଅଛି। କାରଣ ମୁଁ ଆଗରେ ଅନ୍ୟ ପରିବାରରେ ଥିଲି, ଏବେ ସଦାପ୍ରଭୁ ପରମେଶ୍ୱରଙ୍କର ସେହି ପବିତ୍ର ପରିବାରର ଏକ ଅଙ୍ଗ ହୋଇଛି। ତେବେ ଏହି ପରିବାରର ଆହ୍ୱାନ ଅନୁସାରେ ଆମ୍ଭେମାନେ ଚାଲିବାକୁ ପଡ଼ିବ। ହେଲେ କେତେ ଲୋକମାନେ କ'ଣ ଭାବୁଛନ୍ତି, ପ୍ରଚାର ମଧ୍ୟ କରୁଛନ୍ତି, ତୁମ୍ଭେ ବିଶ୍ୱାସୀ ହେଇଗଲେ ତୁମ୍ଭର କାନରେ ଯାହା ପିନ୍ଧିଛ, କାନଟା, ବେକଟା ଆଉ ଚୁଡ଼ି, ଏସବୁ ତୁମେ ଛାଡ଼ିଦିଅ। ଏଇସବୁ ତୁମେ ଛାଡ଼ିଲେ ହିଁ ସଦାପ୍ରଭୁଙ୍କର ସନ୍ତାନ ହୋଇପାରିବ। ହେଲେ ସଦାପ୍ରଭୁ ଅବ୍ରାହମଙ୍କୁ ସେପରି ଏହି ଜାଗତିକ ଭାବରେ କିଛି ବିଷୟକୁ ଛାଡ଼ିବା ପାଇଁ କହୁନାହାନ୍ତି। ସେ କ'ଣ କହିଲେ? ସେହି ଦେଶ ଛାଡ଼ିଦିଅ, ମୁଁ ଯେଉଁ ଦେଶ ଦେଖାଇବି ତାହାକୁ ତୁମେ ଚାଲ। ସେହି ଦେଶରେ ଅବ୍ରାହମଙ୍କର ଯେତେ ଧନ ସମ୍ପତ୍ତି ଥିଲା, ଗାଈ ଗୋରୁ ମେଷ ଥିଲା, ସେଇ ସବୁ ନେଇକି ଗଲେ। ଅବ୍ରାହମଙ୍କର କୌଣସି ସମ୍ପତ୍ତି, ସୁନା କି ରୂପା ସେଠି ଛାଡ଼ିବା ପାଇଁ ସଦାପ୍ରଭୁ କହୁନାହାନ୍ତି। ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି। ସଦାପ୍ରଭୁ ଅବ୍ରାହମଙ୍କୁ ତୁମର ସୁନା ରୂପା, ତୁମର ଅଳଙ୍କାର ସବୁ ଏଠି ଛାଡ଼ି ଦେଇକି ଆସ ବୋଲି କହୁନାହାନ୍ତି। ସାରି ଯାହା ପିନ୍ଧିଥିଲେ ତାହା ପିନ୍ଧିକି ଅବ୍ରାହମଙ୍କ ସହିତ ଅନୁସରଣ କଲେ। ସଦାପ୍ରଭୁଙ୍କର ଆହ୍ୱାନକୁ ସେ ଗ୍ରହଣ କଲେ, ସେହି ଦେଶ ଛାଡ଼ିଲେ, ନୂଆ ଦେଶରେ, କିନାନ ଦେଶରେ ବାସ କଲେ। ନୂତନ ନିୟମରେ ମଧ୍ୟ କାହାକୁ ମଧ୍ୟ ଯୀଶୁ କହିନାହାନ୍ତି। ଯୀଶୁ 3.5 ବର୍ଷ ଏହି ଜଗତରେ ସେବା କରୁଥିଲେ, ଈଶ୍ୱରଙ୍କର କାର୍ଯ୍ୟ ସବୁ କରୁଥିଲେ, ଅନେକ ଲୋକମାନଙ୍କୁ ସୁସ୍ଥ କରିଥିଲେ, ଶତ୍ରୁ ଶୟତାନର ହସ୍ତରୁ ଅନେକ ଲୋକମାନଙ୍କୁ ମୁକ୍ତ କଲେ। ଯୀଶୁ ଅନେକ ଥର ଉପଦେଶ ଦେଇଛନ୍ତି, ଅନେକ ଘଣ୍ଟା ଘଣ୍ଟା ଧରି ଲୋକମାନଙ୍କୁ ଉପଦେଶ ଦେଉଥିଲେ। ଥରେ ମଧ୍ୟ ଯୀଶୁ ଏହିସବୁ ପିନ୍ଧ ନାହିଁ, ଯେଉଁମାନେ ପିନ୍ଧୁଛ ସମସ୍ତେ ତାହା କାଢ଼ିଦିଅ ବୋଲି ଯୀଶୁ ଥରେ ମଧ୍ୟ କହିନାହାନ୍ତି। ହେଲେ ଏହି ଉପଦେଶ କାହିଁକି ମଣ୍ଡଳୀ ଭିତରେ ଆସିଲା, ଏହା ଆମେ ଜାଣିପାରୁନେ। ହେଲେ କେତେ ଲୋକମାନେ ପ୍ରଚାର କରୁଛନ୍ତି, ଯଦି ତୁମେ ଚୁଡ଼ି ପିନ୍ଧିଥିବ ହେଲେ ପବିତ୍ର ଆତ୍ମା ତୁମଠାରେ ଆସିବେ ନାହିଁ। ଯଦି ତୁମେ ସୁନା କି ରୂପା ପିନ୍ଧିଥିଲେ, କାନଟା ବେକଟା ସବୁ ତୁମେ ଯଦି ଛାଡ଼ିବ ନାହିଁ, ହେଲେ ତୁମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ, ତୁମେ ସିୟନରେ ଯାଇପାରିବ ନାହିଁ। ଏପରି ଉପଦେଶ ଯୀଶୁ ମଧ୍ୟ କହିନାହାନ୍ତି। ଆଦ୍ୟ ମଣ୍ଡଳୀରେ ମଧ୍ୟ ଏହିପରି ଉପଦେଶ ନଥିଲା। ହେଲେ ପିତର ଲେଖିଛନ୍ତି ବୋଲି କହିବେ, ପିତର ଯେଉଁ ବିଷୟରେ ତାଙ୍କ ପତ୍ରରେ ଲେଖିଛନ୍ତି ତାହାର ପ୍ରକୃତ ଅର୍ଥ ଆମେ ବୁଝିବାର ଅଛି। ହେଲେ ଏଇଠି ଆମେ ଦେଖିବାକୁ ପାଉଛୁ, ଅବ୍ରାହମ ଆକ୍ଷରିକ ଭାବରେ ପ୍ରକୃତରେ ସେଇ ଦେଶ ଛାଡ଼ିଲେ, ସଦାପ୍ରଭୁଙ୍କର ଅନୁଗମନ କଲେ। ଆମ୍ଭେମାନେ ଆମର ମନରେ ଯେଉଁ ବିଷୟ ପାଇଁ ଗର୍ବିତ ହୋଇଛୁ, ଯେଉଁ ବିଷୟ ସବୁ ମୋର ପରିଚୟ ବୋଲି ମୁଁ ଭାବୁଛି, ତାହା ସବୁ ପରିତ୍ୟାଗ କରିବାର ଅଛି। କାରଣ କ'ଣ? ଏବେ ମୋର ପରିଚୟ ପରିବର୍ତ୍ତନ ହୋଇଛି। ମୁଁ ଈଶ୍ୱରଙ୍କର ଆହ୍ୱାନ ପାଇଅଛି, ତାଙ୍କ ଦ୍ୱାରା ମୁଁ ଆହୁତ ହୋଇଅଛି। ମୁଁ ଈଶ୍ୱରଙ୍କର ସନ୍ତାନ। ସଦାପ୍ରଭୁ ମୋ ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଦେଇଛନ୍ତି, ମୋତେ ସେ ମୂଲ୍ୟବାନ ବୋଲି ଭାବୁଛନ୍ତି। ଏବେ ମୋର ପରିଚୟ ଅଲଗା ହୋଇଛି। ପ୍ରଭୁଙ୍କ ବାକ୍ୟ ମୋ ବିଷୟରେ କ'ଣ କହୁଅଛି ତାହା ମୁଁ ଜାଣିବାର ଅଛି। ଈଶ୍ୱରଙ୍କ ବାକ୍ୟରୁ ମୁଁ ପଢ଼ିବାର ଅଛି। ମୋର ପରିଚୟ ଯୀଶୁଖ୍ରୀଷ୍ଟଙ୍କ ସହିତ ଅଛି, ତାହାଙ୍କ ସହଭାଗିତାରେ ମୁଁ ଅଛି। ଏହା ହିଁ ଏବେ ପ୍ରତ୍ୟେକ ବିଶ୍ୱାସୀମାନଙ୍କର ପରିଚୟ ଅଟେ। ଏହି ନୂତନ ପରିଚୟ ପାଇଁ ଆମ୍ଭେମାନେ ଖୁସି ହେବା କଥା, ଆମ୍ଭେମାନେ ଏଥିରେ ସନ୍ତୁଷ୍ଟ ହେବାର ଅଛି। ଯଦି ଆମେ ଦେଖିବା, ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଅନେକ ପ୍ରକାର ବିଷୟ ଛାଡ଼ିବା ପାଇଁ କୁହାଯାଇଛି। କେତେ ଲୋକମାନେ ଏପରି ଅଳଙ୍କାର ସବୁ ଛାଡ଼ିବା ପାଇଁ କହୁଛନ୍ତି। ଆଉ କେତେକ ମଣ୍ଡଳୀରେ ଏପରି ମଧ୍ୟ ଉପଦେଶ ଦେଉଛନ୍ତି ଯେ ଯେଉଁମାନେ ସଦାପ୍ରଭୁଙ୍କର ସେବା କରିବାକୁ ଚାହାନ୍ତି, ସେମାନେ ବିବାହ କରିବା ନାହିଁ। ଯଦି ତୁମେ ବିବାହ ହେଇଛ, ହେଲେ ତୁମର ସ୍ତ୍ରୀକୁ ପିଲାମାନଙ୍କୁ ଛାଡ଼ିଦିଅ। ଏପରି ମଧ୍ୟ ଉପଦେଶ ଚାଲୁଛି। ଯଦି ଜଣେ ଈଶ୍ୱରଙ୍କ ସେବା କରିବି ବୋଲି ନିଜକୁ ସମର୍ପଣ କରିବେ, ହେଲେ ତାଙ୍କୁ ତାଙ୍କର ପରିବାର ଠାରୁ ଅଲଗା କରିଦେବେ, କାରଣ ପରିତ୍ୟାଗ କରିବାର ଅଛି ବୋଲି କହିବେ। ଏମାନେ କ'ଣ ଭାବନ୍ତି? ଆମ୍ଭେମାନେ ଅତିରିକ୍ତ ଧାର୍ମିକ। ଉପଦେଶକରେ ଲେଖା ହେଇଛି, ଅତିରିକ୍ତ ଧାର୍ମିକ ହୁଅ ନାହିଁ। ପ୍ରଭୁ ଯେଉଁ ଉଦ୍ଦେଶ୍ୟରେ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି, ସେହି ଆହ୍ୱାନରେ ହିଁ ଆମ୍ଭେମାନେ ଚାଲିବାକୁ ପଡ଼ିବ। ହେଲେ ସେମାନେ କ'ଣ କରିବେ? ସେଇ ପରିବାରକୁ ଅଲଗା ଅଲଗା କରିଦେବେ। ସ୍ୱାମୀକୁ ଉତ୍ତର ଭାରତରେ ରଖିଦେବେ ଆଉ ସ୍ତ୍ରୀଙ୍କୁ ଦକ୍ଷିଣ ଭାରତରେ ରଖିଦେବେ। ସେମାନେ କେବେ ମଧ୍ୟ ସାକ୍ଷାତ କରିପାରିବେ ନାହିଁ। ସିଓନରେ ଯାଇକି, ମାନେ ଈଶ୍ୱରଙ୍କ ରାଜ୍ୟରେ ଯାଇକି ସେମାନେ ଦେଖିହେବ। ତା ପୂର୍ବରେ ଏଇଠି ସେମାନେ ଦେଖା ବି ପାଇବେ ନାହିଁ। ଏହିପରି ଅନେକ ଈଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ ମଧ୍ୟ ଉପଦେଶ ଅଛି। ସେଥିପାଇଁ ଆମେ ଠିକ୍ ଭାବରେ ଜାଣିବାର ଅଛି। ପରିତ୍ୟାଗ କର ବୋଲି କହିଲେ ମୁଁ ଯାହା ପରିତ୍ୟାଗ କରିବାର ଅଛି, ଆମେମାନେ ଯେଉଁ ପାପ କରିଥିଲୁ, ଆମେମାନେ ଅଶୁଚିତାର ଜୀବନଯାପନ କରିଥିଲୁ, ତାହା ମୁଁ ଛାଡ଼ିବାର ଅଛି। ପବିତ୍ର ଭାବରେ ଜୀବନଯାପନ କରିବାର ଅଛି। ପୁରାତନ ନିୟମରେ ଆମେ ଅବ୍ରାହମଙ୍କୁ ଦେଖୁଛୁ, ସେ ବିଶ୍ୱାସର ଯାତ୍ରା କରିଥିଲେ। ଠିକ୍ ସେହିପରି ଯଦି ଆମେ ଦେଖିବା, ନୂତନ ନିୟମରେ ପ୍ରେରିତ ପାଉଲଙ୍କୁ ସଦାପ୍ରଭୁ ଡାକିଲେ। ଫିଲିପିଓ 3 ଅଧ୍ୟାୟରେ ସେ ନିଜ ବିଷୟରେ ଯାହା ଲେଖିଛନ୍ତି ତାହା ଆମେ ପଢ଼ିବା, ହେଲେ ଆପଣ ଏହି ବିଷୟକୁ ଠିକ୍ ଭାବରେ ଜାଣିପାରିବେ। ମୁଁ ଯେଉଁ ବିଷୟକୁ ପରିତ୍ୟାଗ କରିବାର ଅଛି ବୋଲି ସେଥିରୁ ଆମେ ଟିକେ ଆହୁରି ମଧ୍ୟ ଜାଣିହେବ। ଫିଲିପିଓ 3 ପର୍ବ 4 ପଦରେ ଆମେ ପଢ଼ିବା, ମୁଁ ତ ବାହ୍ୟିକ ବିଷୟ ଉପରେ ମଧ୍ୟ ନିର୍ଭର କରିପାରନ୍ତି। ଯଦି ଅନ୍ୟ କେହି ବାହ୍ୟିକ ବିଷୟ ଉପରେ ନିର୍ଭର କରିପାରେ ବୋଲି ମନେ କରେ, ତେବେ ମୁଁ ଅଧିକ କରିପାରେ। ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ, ଇସ୍ରାଏଲ ବଂଶଜାତ, ବିନ୍ୟାମିନ ଗୋଷ୍ଠୀୟ, ଏବ୍ରୀୟ ରକ୍ତଜାତ ଜଣେ ଏବ୍ରୀୟ, ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୁସୀ, ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀର ଜଣେ ତାଡ଼ନାକାରୀ, ପୁଣି ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲି। କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ଏଠାରେ ପ୍ରେରିତ ପାଉଲ ନିଜ ବିଷୟରେ କହୁଛନ୍ତି, ମାନେ ଯେଉଁ ଯେଉଁ ବିଷୟରେ ସେ ଆଗରେ ଗର୍ବ କରିଥିଲେ, ସେହି ସବୁ ବିଷୟକୁ ଏଠାରେ କହୁଛନ୍ତି। ଏହି ସବୁ ବିଷୟ ବାହ୍ୟିକ ବିଷୟ ବୋଲି କହୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ପୂର୍ବେ, ମାନେ ସଦାପ୍ରଭୁଙ୍କର ଆହ୍ୱାନ ପାଇବା ପୂର୍ବେ ଏହି ସବୁ ବିଷୟ ନେଇ ସେ ଗର୍ବ କରିଥିଲେ। ଏହି ବାହ୍ୟିକ ବିଷୟ ପ୍ରତି ସେ ନିର୍ଭର କରିଥିଲେ। କିନ୍ତୁ ଏବେ ସେ କ'ଣ କହୁଛନ୍ତି? ଯୀଶୁଙ୍କୁ ଜାଣିଲା ପରେ, ଏହି ଆହ୍ୱାନ ପ୍ରାପ୍ତ ହେଲା ପରେ ସେ କହୁଛନ୍ତି ସେ ସବୁ କିଛି ନାହିଁ। ସେ ଜଣେ ଅବ୍ରାହମଙ୍କର ସନ୍ତାନ, ଇସ୍ରାଏଲ ବଂଶ, ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ ହୋଇଛନ୍ତି, ମାନେ ଈଶ୍ୱରଙ୍କ ବ୍ୟବସ୍ଥା ଅନୁସାରେ ସେ ସୁନ୍ନତ ପ୍ରାପ୍ତ ଲୋକ। ବ୍ୟବସ୍ଥା ପାଳନ ସମ୍ବନ୍ଧରେ ସେ ଜଣେ ଫାରୁସୀ।
ଫାରୁସୀମାନେ ଆମେମାନେ ବ୍ୟବସ୍ଥା ସବୁ ଠିକ୍ ଭାବରେ ପାଳନ କରୁଛୁ ବୋଲି ଭାବୁଥିଲେ। ପାଉଲ ମଧ୍ୟ ସେପରି ଜଣେ ଫାରୁସୀ ଥିଲେ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, ସେମାନଙ୍କୁ ସେ ତାଡ଼ନା ଦେଉଥିଲେ। ତାହା ଈଶ୍ୱରଙ୍କର ସେବା ବୋଲି ସେ ମାନୁଥିଲେ। ସମସ୍ତଙ୍କ ସାମ୍ନାରେ ନିର୍ଦ୍ଦୋଷ ବୋଲି ଦେଖାଯାଉଥିଲେ। କିନ୍ତୁ ଏବେ ସେ କ'ଣ କହୁଛନ୍ତି? ଯେଉଁ ବିଷୟ ସବୁ ମୋର ଲାଭଜନକ ବୋଲି ମୁଁ ଭାବୁଥିଲି, ସେଇ ସବୁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ମୁଁ ଏବେ ଗଣିତ କରୁଅଛି। ଏଥିରୁ ଆମେ ଜାଣିହେବ ଯେ ଯେଉଁ ବିଷୟକୁ ପ୍ରେରିତ ପାଉଲ ପରିତ୍ୟାଗ କରିଛନ୍ତି, ସେ ଈଶ୍ୱରଙ୍କର ବ୍ୟବସ୍ଥା ଅନୁସାରେ ଜୀବନଯାପନ କରୁଥିଲି ବୋଲି ଭାବୁଥିଲେ, କିନ୍ତୁ ଈଶ୍ୱରଙ୍କର ଆହ୍ୱାନ ପାଇଲା ପରେ ସେ ଜାଣିପାରିଲେ ଯେ ସେହି ସବୁ ଲାଭଜନକ ନାହିଁ। ତାହାଦ୍ୱାରା ମୁଁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବି ନାହିଁ। କେବଳ ବିଶ୍ୱାସ ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ ରଖିବା ଦ୍ୱାରା ହିଁ ମୁଁ ଈଶ୍ୱରଙ୍କର ସନ୍ତୁଷ୍ଟ ପାତ୍ର ହୋଇପାରିବି ବୋଲି ସେ ଜାଣିପାରିଲେ। ସେଥିପାଇଁ ଏବେ ସେ କହୁଛନ୍ତି, ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ମୁଁ ଗଣିତ କରୁଅଛି। ଏହି ବିଷୟକୁ ଆଜି ଆମେମାନେ ଶିଖିବାର ଅଛି। ଅବ୍ରାହମ ନିଜର ଦେଶ ପରିତ୍ୟାଗ କଲେ। ମୁଁ କ'ଣ ପରିତ୍ୟାଗ କରିବାର ଅଛି? ମୋର ନିଜର ପରିଚୟ, ମୁଁ ଯେଉଁ ବିଷୟରେ ଗର୍ବ କରୁଅଛି, ସେଇ ସବୁକୁ ମୁଁ ପରିତ୍ୟାଗ କରିବାର ଅଛି। ଏହି ବିଶ୍ୱାସ ଯାତ୍ରାରେ ପ୍ରେରିତ ପାଉଲ ଦିନକୁ ଦିନ ଆଗେଇ ଯାଉଥିଲେ। 13 ପଦରେ ସେ ଏପରି କହୁଛନ୍ତି, ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ପରିତ୍ୟାଗ କରିବା ମାନେ କ'ଣ? ମନରୁ ଦୂର କରିବାର ଅଛି। ଯେଉଁ ବିଷୟ ଏବେ ମୋର ବିଶ୍ୱାସର ବିପରୀତ ଥିଲା, ସେଇ ସବୁକୁ ମନରୁ ମୁଁ ଦୂର କରିବାର ଅଛି। ସଦାପ୍ରଭୁଙ୍କ ଠାରୁ ମୁଁ ଆହ୍ୱାନ ପାଇଅଛି, ସେହି ସ୍ୱର୍ଗୀୟ ଆହ୍ୱାନ ବିରୁଦ୍ଧରେ ଯାହା ସବୁ ମୋର ମନରେ ଥିଲା, ସେଇ ସବୁ ମୁଁ ମନରୁ ଦୂର କରିଅଛି। ସଦାପ୍ରଭୁ ମୋତେ ଆହ୍ୱାନ କରିଛନ୍ତି, ସେହି ସ୍ୱର୍ଗୀୟ ଆହ୍ୱାନ ପଣ ପାଇବା ନିମନ୍ତେ ମୁଁ ଆଗକୁ ଯାଉଛି। ପଶ୍ଚାତ ବିଷୟ ସବୁ ମୁଁ ମନରୁ ଦୂର କରୁଅଛି। ମୋର ସମ୍ମୁଖରେ ଯାହା ଅଛି, ମୋର ସମ୍ମୁଖରେ କ'ଣ ଅଛି? ଈଶ୍ୱରଙ୍କର ଆହ୍ୱାନ ଅଛି। ସେ ଯେଉଁ ବିଷୟ ପାଇଁ ମୋତେ ଆହ୍ୱାନ କରିଛନ୍ତି ବୋଲି ମୋତେ ଜଣାଇଛନ୍ତି, କେବଳ ସେହି ଲକ୍ଷ୍ୟ ମୋ ଆଗରେ ଅଛି, ତାହା ମୁଁ ପାଇବା ନିମନ୍ତେ ଦୌଡ଼ୁଅଛି। ଆମ୍ଭେମାନେ ମଧ୍ୟ ଏହିପରି ପଶ୍ଚାତ ବିଷୟ ସବୁ ଦୂର କରିବା ଉଚିତ। ଆଗରେ ଆମେ ଯେଉଁ ପାପ କରିଥିଲୁ, ଯେଉଁ ବିଷୟ ଈଶ୍ୱରଙ୍କ ବିରୁଦ୍ଧରେ କରିଥିଲୁ, ତାହା ସବୁ ମନରୁ ଦୂର କରିବା। କେବଳ ପ୍ରେରିତ ପାଉଲ ସ୍ୱର୍ଗୀୟ ଆହ୍ୱାନ ପାଇନାହାନ୍ତି, ଆମ୍ଭେମାନେ ମଧ୍ୟ ଏହି ଆହ୍ୱାନ ପାଇଅଛୁ। ସଦାପ୍ରଭୁଙ୍କ ଦ୍ୱାରା ଆପଣ ଆହୁତ ହୋଇଛନ୍ତି, ତେବେ ଏହି ସ୍ୱର୍ଗୀୟ ଆହ୍ୱାନ ଅନୁସାରେ ଆମ୍ଭେମାନେ ଚାଲିବାକୁ ପଡ଼ିବ। ସଦାପ୍ରଭୁ ଯେତେବେଳେ ଅବ୍ରାହମଙ୍କୁ ଆହ୍ୱାନ କଲେ, ଦୁଇଟି ବିଷୟ କରିବା ପାଇଁ କହିଲେ, ପରିତ୍ୟାଗ କର ଆଉ ଆମ୍ଭେ ଯେଉଁ ଦେଶ ଦେଖାଇବା ସେହି ଦେଶକୁ ଯାଅ। ହେଲେ ଆମେ ଯେଉଁ ବିଷୟକୁ ପରିତ୍ୟାଗ କରିବା ବୋଲି ଆମେ ଅଧ୍ୟୟନ କରିଛୁ, ଆପଣ ଏବେ ଠିକ୍ ଭାବରେ ବୁଝିଥିବେ ବୋଲି ମୁଁ ବିଶ୍ୱାସ କରେ। ମୁଁ ଯେଉଁ ବିଷୟକୁ ପରିତ୍ୟାଗ କରିବାର ଅଛି ବୋଲି ଯଦି ଆମେ ଜାଣିନାହିଁ, ହେଲେ ଈଶ୍ୱରଙ୍କ ବାକ୍ୟକୁ ଆମେ ପ୍ରତିଦିନ ପଢ଼ିବା ସମୟରେ ପବିତ୍ର ଆତ୍ମା ଆମମାନଙ୍କୁ ବୁଝାଇବେ। ସଦାପ୍ରଭୁ ଆମମାନଙ୍କୁ ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଛନ୍ତି। ସେଥିପାଇଁ ସଦାପ୍ରଭୁ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରତିଦିନ ଆମ୍ଭମାନଙ୍କୁ ଶିଖାଇବେ। ତାଙ୍କର ବାକ୍ୟ ପଢ଼ିବା ବେଳେ ସଦାପ୍ରଭୁ ଆମମାନଙ୍କୁ ବୁଝାଇବେ। ଆଉ ଦ୍ୱିତୀୟ ବିଷୟ, ଅବ୍ରାହମଙ୍କୁ ସଦାପ୍ରଭୁ କହିଲେ, ଆମ୍ଭେ ଯେଉଁ ଦେଶ ଦେଖାଇବା ସେହି ଦେଶକୁ ଯାଅ। ଆମ୍ଭମାନଙ୍କୁ ମଧ୍ୟ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ଯେଉଁ ଦେଶ ଦେଖାଇବା ସେହି ଦେଶକୁ ଯାଅ। ହେଲେ ମୁଁ କିପରି ଜାଣିବି? ଅବ୍ରାହମ ସମସ୍ତ ନେଇକି ପ୍ରସ୍ଥାନ କଲେ। ସେ କିପରି କିନାନ ଦେଶ ଆଡ଼କୁ ଗଲେ, ଈଶ୍ୱରଙ୍କର ରବ କିପରି ଶୁଣିଲେ ଆମେ ଜାଣିନାହିଁ, କିନ୍ତୁ ସଦାପ୍ରଭୁ ଠିକ୍ ରାସ୍ତାରେ ତାଙ୍କୁ କଢ଼ାଇ ନେଲେ। ସେଇ ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ କଢ଼ାଇ ନେବେ। ମୋ ପାଇଁ ସଦାପ୍ରଭୁ ଯେଉଁ ଦେଶ ଦେଖାଉଛନ୍ତି, ତାହା ମୁଁ ଠିକ୍ ଭାବରେ ଜାଣିବାର ଅଛି। ସଦାପ୍ରଭୁ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ସେମାନଙ୍କର ନିଜର ଦେଶ ଦେଖାଇବେ। ଦେଶ ବୋଲି କହିଲେ ଆମମାନଙ୍କର ଜୀବନ। ସଦାପ୍ରଭୁ ଯେଉଁ ଦେଶ ଦେଖାଇବେ, ସେହି ଦେଶରେ ଆମେ ରହିବା ଉଚିତ। ହେଲେ ସେହି ଦେଶ ବୋଲି କହିଲେ ମୋ ପାଇଁ ସଦାପ୍ରଭୁ ଯେଉଁ ଜୀବନ ପ୍ରସ୍ତୁତ କରିଅଛନ୍ତି, ମୁଁ ଯେଉଁ ସ୍ଥାନରେ ରହିବାର ଅଛି, କ'ଣ କାମ କରିବାର ଅଛି, ଏଇସବୁ ମୁଁ ଜନ୍ମ ହେବା ପୂର୍ବରୁ ସଦାପ୍ରଭୁ ପ୍ରସ୍ତୁତ କରିଅଛନ୍ତି, ତାହା ସେ ମୋତେ ଦେଖାଇବେ। ଏହି ବିଷୟ ଜାଣିବା ପାଇଁ ଅନେକଙ୍କର ଟିକେ କଷ୍ଟ ଲାଗିପାରେ। ଏହା ଜାଣିବା ପାଇଁ କ'ଣ କରିବାର ଅଛି, ମୁଁ ଟିକେ ଆପଣ ବୁଝିବା ପାଇଁ ମୁଁ ଗୋଟେ କଥା କହିବି। ଏବେ ମନେ କରନ୍ତୁ ଆପଣଙ୍କ ଘରକୁ ମୁଁ ଆସିଛି, ହେଲେ ମୁଁ କହୁଛି, ସିଷ୍ଟର, ତୁମେ ଜାଣିଲ କି ମୁଁ ଗୋଟେ ବିଷୟ ମୁଁ ଦେଖିଛି, ଟିକେ ଦୂରରେ ଅଛି, ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟର ବିଷୟ ଅଛି, ତାହା ମୁଁ ଦେଖାଇବି ବୋଲି ଯଦି ମୁଁ ଆପଣଙ୍କୁ କହିବି, ହେଲେ ଆପଣ ମଧ୍ୟ ତାହା ଦେଖିବା ପାଇଁ ଆଗ୍ରହୀ ହେବେ। ହେଲେ ଆପଣ କ'ଣ କରିବାର ଅଛି? ପ୍ରଥମ ବିଷୟ ହେଲା, ଆପଣ ଯେଉଁ ଗୃହରେ ବସୁଛନ୍ତି ସେହି ସ୍ଥାନରୁ ଆପଣ ପ୍ରସ୍ଥାନ କରିବାର ଅଛି, ଆପଣ ଉଠିକି ବାହାରିବାର ଅଛି କି ନାହିଁ? ଆମେ ଯେଉଁ ସ୍ଥାନରେ ଅଛି ସେଥିରୁ ବାହାରିବାର ଅଛି। ସଦାପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଆମ୍ଭେମାନେ ତାହାଙ୍କ ସହିତ ଆମେ ଏହି ବିଶ୍ୱାସର ଯାତ୍ରା ଆରମ୍ଭ କରିଛୁ। ଆପଣ ଘରରୁ ବାହାରିଲେ, ତାପରେ କ'ଣ କରିବାର ଅଛି? ମୋ ସହିତ ଆପଣ ଚାଲିବାର ଅଛି। ସଦାପ୍ରଭୁ ମୋ ପାଇଁ ଯେଉଁ ଦେଶ ଦେଖାଉଛନ୍ତି ତାହା ମୁଁ ଜାଣିନାହିଁ ବୋଲି ଯଦି ଆପଣ କହୁଛନ୍ତି, ହେଲେ ଏହି ବିଷୟକୁ ଆପଣ ଷ୍ଟାର୍ଟ କରନ୍ତୁ। ସଦାପ୍ରଭୁଙ୍କ ସହିତ ଚାଲିବାକୁ ଆପଣ ଆରମ୍ଭ କରନ୍ତୁ, ତାହାଙ୍କ ସହିତ ଗମନାଗମନ କରିବା। ହେଲେ ଏଟା କିପରି ସମ୍ଭବ ହେବ? ସଦାପ୍ରଭୁଙ୍କ ସହିତ ଆମେ କଥା ହେବାର ଅଛି, ତାଙ୍କର ବାକ୍ୟ ଆମେ ପଢ଼ିବାର ଅଛି। ଯଦି ତାହାଙ୍କ ସହିତ ଆପଣ କଥାବାର୍ତ୍ତା କରିବେ, ହେଲେ ତାହାଙ୍କ ସହିତ ଆପଣ ଚାଲିପାରିବେ। ଆପଣ ଏବେ ଘରରୁ ବାହାରିଲେ, ମୋ ସହିତ ଚାଲୁଛନ୍ତି। ଆଉ ତୃତୀୟ ବିଷୟ ହେଲା, ଆପଣ ମୋ ସହିତ ସମାନ ବେଗରେ ଚାଲିବାର ଅଛି। ଆଗ ପିଛା ହେଇଗଲେ ମୁଁ ଯାହା ଦେଖାଇବି ତାହା ଆପଣ ଦେଖିପାରିବେ ନାହିଁ। ହେଲେ କେତେ ଲୋକମାନେ କ'ଣ ଭାବୁଛନ୍ତି, ସଦାପ୍ରଭୁ ମୋର ସମୟ ଅନୁସାରେ କାର୍ଯ୍ୟ କରିବାର ଅଛି, ମୁଁ ଚାହୁଁଛି ଏହି ବର୍ଷରେ ମୋର ଝିଅର ବିବାହ ହେବାର ଅଛି, ଯେଉଁ ବର ଆସିବ ତାହାକୁ ମୁଁ ମ୍ୟାରେଜ୍ କରିଦେବି। ସେମାନେ ସଦାପ୍ରଭୁଙ୍କର ସମୟ ଅନୁସାରେ ଚାଲନ୍ତି ନାହିଁ। ହେଲେ ଏହି ବିଷୟରେ ଆମେ ଟିକେ ସାବଧାନ ହେବାର ଅଛି। ସଦାପ୍ରଭୁ ସମସ୍ତ ବିଷୟ ଠିକ୍ ସମୟରେ କରନ୍ତି। ସେ କେବେ ମଧ୍ୟ ଡେରିରେ କରିବେ ନାହିଁ, ନହେଲେ ଆଗରେ କରିବେ ନାହିଁ। ତାଙ୍କର ସମୟ ସବୁବେଳେ ଠିକ୍ ରହିବ। କିନ୍ତୁ ଆମେ କ'ଣ କରିବାର ଅଛି? ତାଙ୍କ ସହିତ ଗମନାଗମନ କରିବା ଦ୍ୱାରା, ତାଙ୍କ ସହିତ କଥାବାର୍ତ୍ତା କରିବା ଦ୍ୱାରା ତାଙ୍କର ସମୟକୁ ମଧ୍ୟ ଆମେ ଜାଣିବାର ଅଛି। ସଦାପ୍ରଭୁଙ୍କୁ ଆମେ ଆଗ ମଧ୍ୟ ଯିବାର ନାହିଁ। ଏବେ ମୋତେ ଦରକାର, କେତେ ଲୋକମାନେ କହୁଛନ୍ତି ଏବେ ଦରକାର। ଯଦି ସଦାପ୍ରଭୁ ମୋତେ ପ୍ରେମ କରୁଛନ୍ତି, ହେଲେ ଏହି ବର୍ଷରେ, ଏହି ମାସରେ ହିଁ ଏହି ଆଶୀର୍ବାଦ ମୋତେ ଦେବାକୁ ପଡ଼ିବ। ହେଲେ ସଦାପ୍ରଭୁଙ୍କ ଆଗରେ ଆମେ ଯିବାର ନାହିଁ, ଆଉ ଆମେ ପଛରେ ମଧ୍ୟ ଯିବା ନାହିଁ। ଯେତେବେଳେ ସଦାପ୍ରଭୁ ଗୋଟେ ଆଶୀର୍ବାଦ ଆମ ଜୀବନରେ ଦେଉଛନ୍ତି, ସେ ସମୟରେ ତାହାକୁ ଆମେ ଗ୍ରହଣ କରିବାର ଅଛି। ହେଲେ କେତେ ଯୁବା ଯୁବତୀମାନେ ଏହି ବିଷୟରେ ସେମାନେ ଭୁଲ କରୁଛନ୍ତି। ଆଗରୁ ସେମାନେ ଖୋଜୁଛନ୍ତି, ମୋର ଜୀବନର ସାଥୀ ମୁଁ ଖୋଜିବି। ଯେତେବେଳେ ସଦାପ୍ରଭୁ ଠିକ୍ ବ୍ୟକ୍ତିଙ୍କୁ ଜୀବନର ସାଥୀକୁ ଆଣିବେ, ସେତେବେଳେ ସେମାନେ ତାହା ଜାଣିପାରନ୍ତି ନାହିଁ। କାରଣ କ'ଣ? ସେମାନେ ଆଗକୁ ଯାଉଛନ୍ତି, କେତେ ଲୋକମାନେ ପଛରେ ଅଛନ୍ତି। ନାଇଁ ପ୍ରଭୁ, ଏବେ ମୋତେ ଦରକାର ନାହିଁ, ଆଉ 3 ବର୍ଷ ପରେ ମୋତେ ଆଣିଦିଅ ବୋଲି କହନ୍ତି। ଏହି ବିଷୟରେ ଯଦି ଆମେ ଠିକ୍ ଭାବରେ ସଦାପ୍ରଭୁଙ୍କ ବେଗରେ ତାହାଙ୍କ ସହିତ ଆମେ ଯଦି ଯିବା, ହେଲେ ସେ ଯାହା ଦେଖାଉଛନ୍ତି, ଯେଉଁ ଦେଶ ଆପଣଙ୍କ ପାଇଁ ବ୍ୟକ୍ତିଗତ ଭାବରେ ଦେଖାଉଛନ୍ତି, ତାହାକୁ ଆପଣ ଦେଖିପାରିବେ। ପ୍ରଥମେ ଘରରୁ ବାହାରିଲେ ଆଉ ମୋ ସହିତ ଚାଲିଲେ, ଆଉ ମୁଁ ଯେଉଁ ବେଗରେ ଯାଉଛି, ମୋର ଗତିରେ, ମୋର ସ୍ପିଡ଼ରେ ମଧ୍ୟ ଆପଣ ଯାଉଛନ୍ତି। ଚତୁର୍ଥ ବିଷୟ ହେଲା, ମୁଁ ଯେତେବେଳେ ସେହି ବିଷୟକୁ ଦେଖାଉଛି, ସେ ସମୟରେ ଆପଣ ସେଥିରେ ଧ୍ୟାନ ଦେବାର ଅଛି। ଆପଣ ମୋ ସହିତ ଆସିଲେ, ମୋର ସ୍ପିଡ଼ରେ ବି ଆସିଲେ, ଆସିଲା ପରେ ଯେତେବେଳେ ମୁଁ ଦେଖାଇବି, ସେ ସମୟରେ ଯଦି ଆପଣଙ୍କର ସେଲ୍ରେ କିଛି ଗୋଟେ ଆପଣ ଦେଖୁଥିଲେ, ମୁଁ ଯାହା ଦେଖାଉଛି ତାହା ଆପଣ ଦେଖିପାରିବେ ନାହିଁ। ଠିକ୍ ସେହିପରି ସଦାପ୍ରଭୁଙ୍କ ପ୍ରତି ଆମେ ଦୃଷ୍ଟି ରଖିବାର ଅଛି। ସବୁବେଳେ ତାହାଙ୍କ ସହିତ ଆମେ ସଂଯୁକ୍ତ ହୋଇ ରହିବା ଉଚିତ। ଯଦି ଆମେ ଅନ୍ୟ ବିଷୟରେ ଧ୍ୟାନ ଦେବା, ହେଲେ ଆମ୍ଭେମାନେ ସଦାପ୍ରଭୁ ଯାହା ଦେଖାଉଛନ୍ତି, ଯେଉଁ ଆଶୀର୍ବାଦ ଆମ ଜୀବନରେ ଦେଉଛନ୍ତି, ତାହାକୁ ଆମେ ମିସ୍ କରିଦେବୁ, ତାହା ଆମେ ପାଇପାରିବୁ ନାହିଁ। ସେଥିପାଇଁ ସବୁବେଳେ ଆମେ ସଦାପ୍ରଭୁ ମୋ ପାଇଁ କ'ଣ କହୁଛନ୍ତି, ମୋ ଜୀବନ ବିଷୟରେ ତାଙ୍କର ଇଚ୍ଛା କ'ଣ ତାହା ଆମେ ଜାଣିବାରେ ଆଗ୍ରହୀ ହେବାର ଅଛି। ତାଙ୍କ ଉପରେ ଆମେ ଧ୍ୟାନ ଦେବା ଉଚିତ। ଏହି ଚାରୋଟି ବିଷୟ କରିବା ପାଇଁ ହେଲେ ଆମେ କ'ଣ କରିବାର ଅଛି? ପ୍ରତିଦିନ ବାଇବେଲ ପଢ଼ିବା, ପ୍ରାର୍ଥନା କରିବା, ତାହାଙ୍କ ସହିତ ସଂଯୁକ୍ତ ହୋଇ ରହିବା। ଯଦି ଜଣେ ଆପଣଙ୍କୁ ଗୋଟେ ମେସେଜ ଦେବାର ଅଛି ହେଲେ ତାଙ୍କଠାରୁ ଆପଣ କାଲ୍ ପାଉଛନ୍ତି, ହାଲୋ ହାଲୋ କହିଲା ପରେ ସାଙ୍ଗେ ସାଙ୍ଗେ ତାହା ବନ୍ଦ କରିବା ନାହିଁ। କ'ଣ କରିବାର ଅଛି? ତାହାଙ୍କ ସହିତ ସଂଯୁକ୍ତ ହୋଇ ତାଙ୍କର କଥା ଶୁଣିବାର ଅଛି। ତେବେ ଆପଣ ସେ କ'ଣ କହିବାକୁ ଚାହାନ୍ତି ତାହା ଆପଣ ବୁଝିପାରିବେ। ଠିକ୍ ସେହିପରି ସଦାପ୍ରଭୁଙ୍କର ଆହ୍ୱାନ ଜାଣିବା ନିମନ୍ତେ ଆମ୍ଭମାନେ ତାହାଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା, ତାହାଙ୍କ ଉପସ୍ଥିତିରେ ବହୁତ ସମୟ ବିତାଇବା। ସେହି ସମୟକୁ ଆମ୍ଭମାନେ ନଷ୍ଟ କରୁନାହିଁ। ସେହି ସମୟ ହିଁ ଆମ୍ଭମାନଙ୍କ ଜୀବନରେ ଆଶୀର୍ବାଦ ଆଣିବ। ତାହାଙ୍କ ଉପସ୍ଥିତିରେ ମୁଁ ଯେତେ ସମୟ ବସିଥିବି, ସେହି ସମୟ ମୋ ପାଇଁ ଆଶୀର୍ବାଦର ସମୟ ହେବ। ସଦାପ୍ରଭୁ ମୋ ଜୀବନ ପାଇଁ ଯାହା କହୁଛନ୍ତି, ମୋତେ ଯେଉଁ ଦେଶ ଦେଖାଉଛନ୍ତି, ତାହାକୁ ମୁଁ ଜାଣିହେବ। ଅବ୍ରାହମ ସଦାପ୍ରଭୁଙ୍କର ରବ ଶୁଣିଲେ, ସଦାପ୍ରଭୁ ଯେଉଁ ଦେଶ ଦେଖାଇଲେ ତାହାକୁ ସେ ଠିକ୍ ଭାବରେ ଚିହ୍ନି ପାରିଲେ। ଆଜି ଆମ୍ଭମାନଙ୍କୁ ସଦାପ୍ରଭୁ ଆହ୍ୱାନ କରିଛନ୍ତି। ସାଧାରଣ ଭାବରେ ସମସ୍ତଙ୍କୁ ଯେଉଁ ଆହ୍ୱାନ କରିଛନ୍ତି ତାହା ମଧ୍ୟ ଆମେମାନେ ପାଇଛୁ, ଆଉ ବ୍ୟକ୍ତିଗତ ଭାବରେ ମଧ୍ୟ ସଦାପ୍ରଭୁ ଆପଣଙ୍କୁ ଆହ୍ୱାନ କରୁଛନ୍ତି। ସେହି ଆହ୍ୱାନକୁ ଯଦି ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି, ହେଲେ ଆପଣ ଧନ୍ୟ। ଯଦି ଆଜି ପର୍ଯ୍ୟନ୍ତ ଆପଣ ଚିହ୍ନି ନାହାନ୍ତି, ଆଜି ଆପଣ ଏହି ନିଷ୍ପତ୍ତି ନିଅନ୍ତୁ। ସଦାପ୍ରଭୁଙ୍କ ସହିତ ଟିକେ ସମୟ ବିତାଅନ୍ତୁ, ତାହାଙ୍କର ବାକ୍ୟ ପଢ଼ନ୍ତୁ। ସଦାପ୍ରଭୁ, ମୋତେ ତୁମେ କଢ଼ାଇ ନିଅ, ତୁମର ବାକ୍ୟ ମୁଁ ଜାଣିବା ପାଇଁ, ଶୁଣିବା ପାଇଁ ମୁଁ ଇଚ୍ଛା କରୁଛି ବୋଲି ଯଦି ଆପଣ କହିବେ, ହେଲେ ସଦାପ୍ରଭୁ ଦେଖାଇବେ। ଆଜିକାଲି କେତେକ ପୁଅ ଝିଅ କ'ଣ କହୁଛନ୍ତି? ସଦାପ୍ରଭୁଙ୍କ ନିକଟରେ ଏପରି ପ୍ରାର୍ଥନା କରୁଛନ୍ତି, ସଦାପ୍ରଭୁ, ମୁଁ ଯାହା ଦେଖାଉଛି ସେଟାକୁ ତୁମେ ମୋତେ ଦିଅ। ସଦାପ୍ରଭୁ ଯେଉଁ ଆଶୀର୍ବାଦ ଦେଖାଇବେ ସେଥିରେ ପ୍ରବେଶ କରିବା ପାଇଁ ସେମାନେ ଇଚ୍ଛୁକ ନୁହନ୍ତି। ସେମାନେ ଏପରି ପ୍ରାର୍ଥନା କରୁଛନ୍ତି, ହେ ସଦାପ୍ରଭୁ, ମୁଁ ଦେଖାଇବି ଯେଉଁ ଦେଶ ମୋତେ ଦରକାର, ମୁଁ ଯେଉଁ ଆଶୀର୍ବାଦ ପାଇବାକୁ ମୁଁ ଚାହୁଁଛି, ଯେଉଁ ଜୀବନର ସାଥୀ ମୁଁ ଚୁଜ୍ କରିବି ତାହାକୁ ମୁଁ ଦେଖାଇବି, ଆଉ ବାକି ସବୁ ବିଷୟ ତୁମେ କରିଦିଅ ବୋଲି କହୁଛନ୍ତି। ଆମେ ସେମିତି ଆମେ ନିଜେ ଖୋଜିବା ନାହିଁ, ଆମେ ନିଜେ କିଛି ଦେଖିବା ନାହିଁ। ସଦାପ୍ରଭୁ ଯାହା ଦେଖାଇବେ ସେହି ଦେଶକୁ ଆମେ ଯିବା। ସଦାପ୍ରଭୁ ଅବ୍ରାହମଙ୍କୁ ଯେଉଁ ଦେଶ ଦେଖାଇଲେ ତାହା ଦୁଗ୍ଧ ମଧୁ ପ୍ରବାହୀ ଦେଶ ଥିଲା, କିଣାନ ଦେଶ ଥିଲା। ଆଜି ଆପଣଙ୍କ ପାଇଁ ମଧ୍ୟ ସଦାପ୍ରଭୁ ଏକ ଦୁଗ୍ଧ ମଧୁ ପ୍ରବାହୀ ଦେଶ ସେ ପ୍ରସ୍ତୁତ କରିଅଛନ୍ତି। ଆପଣଙ୍କ ପାଇଁ ଏକ ଉତ୍ତମ ଜୀବନ, ଉତ୍ତମ ଲାଇଫ୍ ଆପଣଙ୍କ ପାଇଁ ସେ ପ୍ରସ୍ତୁତ କରିଅଛନ୍ତି। ତାହାକୁ ଆପଣ ଜାଣନ୍ତୁ। ସଦାପ୍ରଭୁ ଯାହା ଦେଖାଉଛନ୍ତି ତାହାକୁ ଆପଣ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ତାହା ଜାଣିବେ, ଚିହ୍ନିବେ, ହେଲେ ସଦାପ୍ରଭୁ ସେହି ଆଶୀର୍ବାଦରେ ଆପଣଙ୍କୁ କଢ଼ାଇ ନେବେ। ସେହି ଦେଶ, ସେହି ଆଶୀର୍ବାଦ ଆପଣ ଅଧିକାର କରିବେ ଆଉ ଆପଣଙ୍କର ବଂଶ ଆଶୀର୍ବାଦ ପ୍ରାପ୍ତ ହେବ। ଏହି ବିଷୟରେ, ଏହି ଉଚ୍ଚତର ଆହ୍ୱାନ ବିଷୟରେ ଆହୁରି ମଧ୍ୟ ଆମେ ଜାରି ରଖିବା। ଆସନ୍ତୁ ଏବେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମର ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ମନୋନୀତ କରିଅଛ। ପ୍ରଭୁ, ତୁମେ ଅବ୍ରାହମଙ୍କୁ ଯେପରି ଆହ୍ୱାନ କରିଥିଲ, ଠିକ୍ ସେହିପରି ଆମ୍ଭମାନଙ୍କୁ ମଧ୍ୟ ତୁମେ ଆହ୍ୱାନ କରିଅଛ। ପ୍ରଭୁ, ଏହି ସ୍ୱର୍ଗୀୟ ଆହ୍ୱାନ ଆମେ ପାଇଅଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ ଅନ୍ଧକାରରେ ଥିଲୁ, ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଏହି ଆଲୋକ ମଧ୍ୟରେ ତୁମେ ଆହ୍ୱାନ କରିଅଛ, ତୁମର ସନ୍ତାନ କରିଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତା ନିମନ୍ତେ ଆମ୍ଭମାନଙ୍କୁ ତୁମେ ଆହ୍ୱାନ କରିଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କ ଜୀବନ ପାଇଁ ପ୍ରଭୁ ତୁମେ ମହାନ ଉଦ୍ଦେଶ୍ୟ ରଖିଅଛ, ସେହି ଉଦ୍ଦେଶ୍ୟ ଅନୁସାରେ ପ୍ରଭୁ ସେମାନଙ୍କୁ ତୁମେ ଆହ୍ୱାନ କରୁଅଛ। ସେହି ଆହ୍ୱାନକୁ ପ୍ରଭୁ ଆମ୍ଭମାନେ ଯେପରି ଠିକ୍ ଭାବରେ ଜାଣିପାରିବୁ, ବୁଝିପାରିବୁ, ସେଇ ଆହ୍ୱାନ ଅନୁସାରେ ଆମେ ଚାଲିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କ ନିମନ୍ତେ ତୁମେ ଯେଉଁ ଆଶୀର୍ବାଦ ତୁମେ ପ୍ରସ୍ତୁତ କରିଅଛ, ଯେଉଁ ଦେଶ ତୁମେ ଦେଖାଉଛ, ସେହି ଦେଶର ଅଧିକାରୀ ହେବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦେଇ ପ୍ରଭୁ, ଆମମାନଙ୍କୁ ତୁମେ ଉତ୍ତମ ପଥରେ ତୁମେ କଢ଼ାଇ ନିଅ ପ୍ରଭୁ। ପ୍ରତିଦିନ ଆମମାନଙ୍କ ସହିତ ତୁମେ କଥା କୁହ ପ୍ରଭୁ। ଆମମାନେ ଯେପରି ଠିକ୍ ଭାବରେ ସେହି ଆଶୀର୍ବାଦକୁ ଜାଣିପାରିବୁ, ସେହି ତୁମରି ଉଦ୍ଦେଶ୍ୟକୁ ଏହି ଜଗତରେ ପୂରଣ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରେରିତ ପାଉଲଙ୍କ ପରି ଆମ୍ଭମାନେ ଯେପରି ସେହି ସ୍ୱର୍ଗୀୟ ଆହ୍ୱାନର ପଣ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ମଧ୍ୟ ସାହାଯ୍ୟ କର। ଆମ୍ଭମାନେ ଯେପରି ପ୍ରଭୁ ଅନ୍ୟାନ୍ୟ ବିଷୟ ଉପରେ ଧ୍ୟାନ ନ ଦେଇ କେବଳ ତୁମଠାରେ ଆମେ ଉର୍ଦ୍ଧ୍ୱ ଦୃଷ୍ଟିକୁ ରଖିପାରିବୁ ପ୍ରଭୁ। ତୁମେ ଯାହା ଦେଖାଉଛ ତାହାକୁ ଆମେ ମଧ୍ୟ ଯେପରି ଦେଖିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ତୁମେ ଧାର୍ମିକ ଗଣିତ କରିଅଛ ପ୍ରଭୁ। ଆମମାନଙ୍କୁ ତୁମେ ଆହ୍ୱାନ କରିଅଛ। ଆମମାନେ ସମସ୍ତେ ଯେପରି ପ୍ରଭୁ ସେହି ଆହ୍ୱାନର ଯୋଗ୍ୟ ଆଚରଣ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ରୋଗ ପୀଡ଼ା ସବୁ ଦୂର ହେଇଯା ବୋଲି ମୁଁ କହୁଛି ବାପା। ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ତୁମେ ଉତ୍ତମ ଆଶୀର୍ବାଦ ସବୁ କଲବରୀ କ୍ରୁଶ ଦ୍ୱାରା ପ୍ରସ୍ତୁତ କରିଅଛ। ଆମ୍ଭମାନଙ୍କ ନିମନ୍ତେ ଉତ୍ତମ ସ୍ୱାସ୍ଥ୍ୟ ପ୍ରସ୍ତୁତ କରିଅଛ। ସେହି ଆଶୀର୍ବାଦ ସେମାନେ ଯେପରି ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଅଭାବରେ ଅସୁବିଧାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ସମସ୍ତଙ୍କୁ କଲ୍ୟାଣ କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଏହି ବିଷୟରେ ଆହୁରି ମଧ୍ୟ ଆମେ ଅଧ୍ୟୟନ କରିବା। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।